ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମ ସହିତ ଏମିତି ଜଣେ ଲେଖକ ଅଛନ୍ତି, ତାଙ୍କ ଲେଖାରେ ଅନେକ ରୋମାଣ୍ଟିଜିମ୍ ଝରିପଡ଼େ ଏବଂ ସେ ରୋମାଣ୍ଟିଜିମ୍ ଭିତରୁ ନିଜେ ନିଜକୁ ଖୋଜି ପାଆନ୍ତି ପାଠକମାନେ ଏବଂ ପାଠିକାମାନେ ମଧ୍ୟ ପାଇଥାନ୍ତି।
ତେବେ ଖାଲି ଲେଖା ନୁହେଁ, ଯାତ୍ରା ମଞ୍ଚ ସହିତ ବି ତାଙ୍କର ସମ୍ବନ୍ଧ ଅଛି। ସୋ ଲେଖିବା ପ୍ରକୃତରେ କୁଆଡ଼େ କେତେବେଳେ କୋଉ ମୋଡ଼ ନେଇଯିବ ସେଇଟା କହିହେବନି।
ବିଲକୁଲ, ତାଙ୍କ କଲମର ମନ ମଧ୍ୟ ସେଇଭଳି ଭାବେ ବିଭିନ୍ନ ସମୟରେ ବିଭିନ୍ନ ଜାଗାକୁ ଯାଇଛି ଏବଂ ବିଭିନ୍ନ ସମୟରେ ତାଙ୍କ ଲବ୍ଧ ପାଠକ ପାଠିକାମାନେ ଖୁବ୍ ପ୍ରଶଂସା କରିଛନ୍ତି। କେବଳ ପାଠକ ପାଠିକା ଭାବରେ ନୁହେଁ, ଶ୍ରୋତା ଭାବରେ ମଧ୍ୟ ତାଙ୍କୁ ଖୁବ୍ ପ୍ରଶଂସା ସାଉଁଟିବା ପାଇଁ ପଡ଼ିଛି ଏବଂ ଖୁବ୍ ପ୍ରଶଂସା ମଧ୍ୟ ପାଇପାରିଛନ୍ତି ସେ। କାରଣ ଅନେକ ଗୁଡ଼ିଏ ତାଙ୍କ ଗଳ୍ପ ଗୁଡ଼ିକ ଆକାଶବାଣୀ ଏବଂ ରେଡ଼ିଓ ମାଧ୍ୟମରେ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିଛି ଏବଂ ମୋର ମଧ୍ୟ ତାଙ୍କ ସହିତ ସେ ସମ୍ପର୍କ ହେଇଥିଲା ଏଇ ରେଡ଼ିଓ ମାଧ୍ୟମରେ। ପ୍ରଥମ ଗପ କ୍ୟାଡବରି। ସେ କ୍ୟାଡବରିର ରୋମାଣ୍ଟିଜିମ୍ ଭିତରେ ଭୁବନେଶ୍ୱରର ଆଖପାଖ ଅଞ୍ଚଳରେ ବୁଲୁଥିବା ଦୁଇ ନବ ଯୁବକମାନେ କିଭଳି ଭାବେ ତାଙ୍କ ପ୍ରେମକୁ ଜାହିର କରିଛନ୍ତି, ସେ କ୍ୟାଡବରି ଗପ ମାଧ୍ୟମରେ ମୁଁ ପ୍ରଥମେ ତାଙ୍କୁ ଶୁଣିଥିଲି ଏବଂ ସେଇଠୁ ହିଁ ତାଙ୍କ ସହିତ ସମ୍ପର୍କ ଗଢ଼ି ଉଠିଥିଲା।
ଏବଂ ଖାଲି ନାହିଁ, ତାଙ୍କର ବହି ସହିତ ତାଙ୍କର ଲେଖା ସହିତ କେମିତି ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଏଇ ସମ୍ପର୍କ କେମିତି ପାଠକ ପାଠିକାମାନଙ୍କ ସହିତ ଯୋଡ଼ିଲା, ଆଜି ସେସବୁ ବିଷୟରେ ଜାଣିବା। ଆପଣମାନେ ମଧ୍ୟ ସେସବୁ ବିଷୟରେ କଥା ହେଇପାରିବେ, ପ୍ରଶ୍ନ ପଚାରିପାରିବେ ଆମ ଫୋନ୍ କଲ୍ରେ। କିନ୍ତୁ ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି।
ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଲେଖକ, ଯାତ୍ରା ନାଟ୍ୟକାର, କବି ଏବଂ କଣ୍ଠଶିଳ୍ପୀ ମଧ୍ୟ। ଏ ସବୁ ପ୍ରତିଭା ତାଙ୍କ ଭିତରେ ଭରି ରହିଛି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଶ୍ରୀ ରାଜେନ୍ଦ୍ର ରାଉଳ ମହୋଦୟ। ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ସେଇ ରୋମାଣ୍ଟିଜିମ୍ ଏବେ ବି ବଞ୍ଚି ରହିଛି?
ନିଶ୍ଚିତ।
ଏତେ ରୋମାଣ୍ଟିକ ଲେଖୁଛନ୍ତି, ଭାଉଜ ଗାଳି ଦଉନାହାନ୍ତି?
ନା ଭାଉଜଙ୍କଠୁ ମିଳୁଛି?
ଭାଉଜ ଗାଳି ଦଉଛି ଏବଂ ଭାଉଜ ମଧ୍ୟ ମୋ ଭିତରେ ରୋମାଣ୍ଟିଜିମ୍ ଭର୍ତ୍ତି କରିଦେଉଛି।
ବେଳେବେଳେ ପ୍ରଶ୍ନ ପଚାରୁନାହାନ୍ତି, ଆଚ୍ଛା ଇଏ ରୋମାଣ୍ଟିଜିମ୍, ଏଇ ଯୋଉ ଗପଟା ଲେଖିଲେ ଏଇଟା କ'ଣ ତମ ଜୀବନରେ ଘଟିଥିଲା କି?
ପ୍ରଶ୍ନ, ବହୁତ ପ୍ରଶ୍ନ, ଆଉ ସେ ପ୍ରଶ୍ନର ସବୁ ଉତ୍ତର ବି ବହୁତ ସୁନ୍ଦର ଭାବରେ ସେ ବି ଦିଅନ୍ତି ଏବଂ ତାକୁ ସେ ଗ୍ରହଣ ବି କରିଦେଇଛନ୍ତି ସବୁ ପ୍ରକାର।
ତ ଲେଖିବା କେବେଠୁ ଆରମ୍ଭ ହେଲା ରାଜେନ୍ଦ୍ରଙ୍କ ଭିତରେ?
ଲେଖିବା ମୁଁ ଯେବେଠୁ ମୋ ନିଜକୁ ଚିହ୍ନିବା ଆରମ୍ଭ କଲି, ମୁଁ ସେବେଠୁ ହିଁ ଲେଖୁଛି। ମୋ ଲେଖିବାର ପ୍ରଥମ ଉତ୍ସ, ପ୍ରଥମ ପ୍ରେରଣା, ପ୍ରଥମ ମାଧ୍ୟମ ହେଉଛନ୍ତି ମୋ ବାପା। ମୋ ବାପା ଜଣେ ନିଜେ ଲେଖକ ଥିଲେ ଏବଂ ପାଲା ଗାୟକ ଥିଲେ। ସେ ମଧ୍ୟ ନାଟକ ଲେଖୁଥିଲେ। ବହୁତ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରର ମଧ୍ୟ ସିଏ ଜଣେ ଧୁରୀଣ କଳାକାର ଥିଲେ। ପ୍ରଚୁର ବହି ପଢ଼ୁଥିଲେ। ଆମ ଘରେ ପ୍ରଚୁର ବହି ଥିଲା। ଗାଁରେ ଗୋଟେ ନାଟକର ମାହୋଲ ଥିଲା। କେବଳ ଆମ ଗାଁ ନୁହେଁ, ଆମ ଗାଁର ଆଖପାଖ ଗାଁ। ଗାଁଟା ହେଉଛି ବାଲେଶ୍ୱର ଜିଲ୍ଲା ଭଦ୍ରକ ଆଖପାଖ ଖଇରା ବ୍ଲକର ପିହାଣଗଢ଼ିଆ ଗାଁ। ଆମ ଗାଁର ନାଁ ହେଉଛି ପିହାଣଗଢ଼ିଆ। ଛୋଟ ଗାଁଟିଏ ଏବଂ ସେଇ ଗାଁରୁ ମୁଁ ଆଜି ଏଇଠି ଆସିକି ପହଞ୍ଚିଛି।
ଓକେ, ହାଇଫେନ୍ ଭଳି ଗପ ଲେଖୁଥିଲା ବେଳେ ଆପଣ ପୁଣି ଜାରଜ ଜହର ନୁହେଁ କାହାର, ଇଏ କମ୍ପ୍ଲିଟଲି ଡିଫରେଣ୍ଟ ଜିନିଷ। ରାଜେନ୍ଦ୍ର ରାଉଳଙ୍କ କଲମରୁ ଏ ଦି ପ୍ରକାରର କଥା କେମିତି ବାହାରି ପାରିଲା?
ଲେଖକର ଯାତ୍ରାଟା ଏକମୁଖୀ ନୁହେଁ, ବହୁମୁଖୀ ଯାତ୍ରା। ଏବଂ ଲେଖକ ଭିତରେ ଜଣେ ବହୁତ ବଡ଼ ରାଇଟର ଥରେ କହିଥିଲେ, ପ୍ରତ୍ୟେକ ଲେଖକ ଜଣେ ଜଣେ ସ୍କିଜୋଫ୍ରେନିଆ ଆର୍ଟିଷ୍ଟ, ଅର୍ଥାତ୍ ତାଙ୍କ ଭିତରେ ମଲ୍ଟିପୁଲ୍ ପର୍ସନାଲିଟି ଅଛି। ସେମାନେ ବିଭିନ୍ନ ସମୟରେ ବିଭିନ୍ନ ଚରିତ୍ରକୁ ଦେଖନ୍ତି ଏବଂ ତାକୁ ବିଶ୍ଳେଷଣ କରନ୍ତି। ଆପଣମାନେ ଗୋଟେ ସାଧାରଣ ଲୋକଟିଏ ଗୋଟେ ଜିନିଷକୁ ଦେଖିକି ଯାହା ନ ଭାବିପାରିବ, ଗୋଟେ ଲେଖକ ତାଠୁ ବହୁତ କିଛି ଭାବି ଦେଇପାରିବ। ତେଣୁ ହାଇଫେନ୍ ଗପ ସେ ଗୋଟିଏ ଲାଇନ୍ର ଗପ ଏବଂ ଗୋଟେ ନାରୀର ଚରିତ୍ର କିଭଳି ଭାବରେ ବିଭିନ୍ନ ଦିଗ ଦେଇକି ଯାଉଛି ଏବଂ ସେ ହାଇଫେନ୍ ଭଳି ଯୋଡ଼ି ହେଇଯାଉଛି, ସେଟା ହେଉଛି ହାଇଫେନ୍ ଗପରେ ଥିଲା। ବଟ୍ ଜାରଜ ଜହର ନୁହେଁ କାହାର, ଏଟା ହେଉଛି completely philosophical drama, philosophical story. ଗୋଟିଏ ଲୋକଟିଏ କହୁଛି ଯେ ମୁଁ ତ ଈଶ୍ୱରଙ୍କୁ ପାଇପାରିବିନି। ଈଶ୍ୱରଙ୍କୁ ପାଇବାର ଦୁଇଟା ମାଧ୍ୟମ ଅଛି। ଗୋଟେ ହେଉଛି ମୁଁ ସମ୍ପୂର୍ଣ୍ଣ ଭାବରେ ତପନିଷ୍ଠ ହେଇକି ଯାଇ ପାଇପାରିବି, ଯେମିତି ଧ୍ରୁବ ପ୍ରହ୍ଲାଦ ପାଇଲେ, ନଚେତ ମୁଁ ରାବଣ ହେଇକି ପାଇପାରିବି। ଧ୍ରୁବ ପ୍ରହ୍ଲାଦ ହେଲେ ହୁଏତ ମୋତେ ଭେଟିବା ପାଇଁ ଆସି ନପାରନ୍ତି, କିନ୍ତୁ ରାବଣ ହେଲେ ମୋତେ ମାରିବା ପାଇଁ ନିଶ୍ଚିତ ଆସିବେ। ତେଣୁ ଏଇ ହେଉଛି ମଣିଷର ଭାବନାର କଥା। ନାରୀଟିଏ ହାଇଫେନ୍ ଭଳି ଯୋଡ଼ି ହେଇଯିବା ଆଉ ଗୋଟିଏ ମଣିଷ ଈଶ୍ୱରଙ୍କ ସହିତ ଯୋଡ଼ି ହେବା ପାଇଁ ଗୋଟେ ମାଧ୍ୟମ ତିଆରି କରିବା, ସବୁ ଗୋଟିଏ ଜିନିଷ, କିନ୍ତୁ ତରିକା ହେଉଛି ଅଲଗା।
ତେବେ ପିଲାଟି ଦିନରୁ ହିଁ ବାପାଙ୍କୁ ପଢୁଥିଲେ, ସେ ଯୋଉ ଲେଖାଲେଖି ଅଭ୍ୟାସଟା ସେତିକି?
ପିଲାଟି ବେଳରୁ ମୁଁ ଦେଖୁଥିଲି ଗୋଟିଏ ଦୃଶ୍ୟ, ମୁଁ ଆଜି କହିଦେବାକୁ ଚାହେଁ ସମଗ୍ର ଓଡ଼ିଶାବାସୀଙ୍କୁ। ମୋ ବାପାଙ୍କ ନାଁ ଅଭିମନ୍ୟୁ ରାଉଳ ଏବଂ ଆଜିର ଡେଟ୍ରେ ବି ମୁଁ ଯେତେବେଳେ ଭଦ୍ରକରେ ପହଞ୍ଚେ, ମୋର ପରିଚୟ ଆରମ୍ଭ ହେଇଯାଏ, ମୁଁ ଅଭିମନ୍ୟୁ ରାଉଳର ପୁଅ। ମୋର କୌଣସି ପରିଚୟ ନାହିଁ, କାରଣ ସିଏ ଏଭଳି ଭାବରେ ଗୋଟେ ନିମଜ୍ଜିତ କରିକି ରଖିଛନ୍ତି ତାଙ୍କ ପ୍ରତିଭାରେ। ମୁଁ ଯେତେବେଳେ ଟ୍ୟୁସନରୁ ଫେରେ ରାତି 10ଟା ବେଳେ, ଦେଖୁଥାଏ ବାପା, ସେତେବେଳେ ଆମର କରେଣ୍ଟ ନଥିଲା, ଆମ ଅଞ୍ଚଳକୁ ଗୋଟେ ଅଗମ୍ୟ ଆମେ ଭାଇ ଭଉଣୀ 6 ଜଣ।
ଇଲାକା। ଭାଇ ଭଉଣୀ କେତେ ଜଣ ଆପଣ?
ଆପଣ କେତେ ନମ୍ବର?
ମୁଁ 1 ନମ୍ବର।
ବଡ଼।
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 ବଡ଼। ସେ ସମୟରେ ଲେଖା ଲେଖି
ଦାୟିତ୍ୱ ବଢ଼ିଯାଇଥିଲା?
ସେ ସମୟରେ
ଦାୟିତ୍ୱ ବଢ଼ିଥିଲା କି? ଦାୟିତ୍ୱ ବଢ଼ିଥିଲା ଆପଣଙ୍କ ଉପରେ?
ଦାୟିତ୍ୱ ବଢ଼ିଲା କେବେ? ଯେବେ ମୁଁ ଭୁବନେଶ୍ୱର ଆସିଲି। ତା ପୂର୍ବରୁ ମୋତେ କୌଣସି ଦାୟିତ୍ୱ ଦିଆହେଇନଥିଲା ଏବଂ ମୁଁ ଗୋଟିଏ ଜିନିଷ ଜାଣିଥିଲି ଯେ ମୋର ଗୋଟିଏ କାମ ହେଉଛି ଲେଖିବା ଆଉ ପଢ଼ିବା। କାରଣ ମୁଁ ଦେଖୁଥିଲି, ମୁଁ ଯେତେବେଳେ ଫେରୁଥିଲି ମୋ ବାପା ଗୋଟେ ଡିବିରି ଲଗେଇ ଦେଇକି ପଢ଼ୁଥିବେ, ଫକୀରମୋହନଙ୍କୁ, ସୁରେନ୍ଦ୍ର ମହାନ୍ତିଙ୍କୁ ବା ବିବେକାନନ୍ଦଙ୍କୁ ସବୁ ପଢ଼ୁଥିବେ।
କେତେବେଳେ ସେଇ ବହି ଆପଣ ବି ପଢ଼ିବାର ସୁଯୋଗ ପାଇଛନ୍ତି?
ନିଶ୍ଚୟ, ମୁଁ ଏବେ ବାପା ମୋତେ ଦେଇଯାଇଛନ୍ତି। ଆପଣ ମୋ ଘରେ ଅଛି ଯେଉଁ ଗୀତା ଅଛି ମୋ ପାଖରେ, ମୋ ଜେଜେବାପା କିଣିଥିଲେ, ଲେଖା ହେଇଛି ମାଗୁଣୀ ଚରଣ ରାଉଳ, ତାପରେ ଫର୍ଦରେ ଲେଖା ହେଇଛି ଅଭିମନ୍ୟୁ ରାଉଳ, ଏବଂ ମୁଁ ଭାବୁଛି ମୋ ଝିଅକୁ ମୁଁ ସେଠି ଦେଇଦେଇଯିବି, ରାଜେନ୍ଦ୍ର ରାଉଳ ଲେଖିଦେଇଛି।
ରାଜ
ସେ ସେବେଠୁ କିଣା ହେଇକି ଅଛି ସେ ଗୀତା ଏବଂ ମୁଁ ସେଇ ଗୀତା ହିଁ ପଢ଼େ।
ଆଚ୍ଛା, ତେବେ ସେ ଯେଉଁ ଭୁବନେଶ୍ୱର ଆସିବାର କାରଣ କ'ଣ?
ସୁନ୍ଦର।
ପେଟ ପାଟଣା?
ଭୁବନେଶ୍ୱର ଆସିବାର ନାହିଁ, ପେଟ ପାଟଣା ନୁହେଁ। ମୁଁ ଭୁବନେଶ୍ୱର ଆସିଲି ଗୋଟେ ଝୁଙ୍କୁରେ, ଗୋଟେ ହୁଇମିରେ, ହୁଏତ ସେଇଟା ମୋ ପାଇଁ।
ମାନେ କଣ ଭାବିକି ଆସିଲେ କି ନାଇଁ ମୁଁ ଭଦ୍ରକ ଭୁବନେଶ୍ୱର ଆସିବି ବୋଲି?
ଭଦ୍ରକ ମୋ ପାଇଁ ଡ୍ରିମ୍ ଲ୍ୟାଣ୍ଡ ଥିଲା।
ହଁ,
ଡ୍ରିମ୍ ଲ୍ୟାଣ୍ଡ ଭଦ୍ରକ, ଯେଉଁଟା ଆପଣ କ୍ୟାଡ଼ବରି କହିଲେ ତାର ପୃଷ୍ଠଭୂମି ଭଦ୍ରକ, ଯଦିଓ ଭୁବନେଶ୍ୱରରେ ସେଟା ଖେଳିଛି।
ଆଜ୍ଞା ହଁ।
ମୁଁ ଭୁବନେଶ୍ୱର ପଳେଇ ଆସିଲି। ମୋତେ ଜଣିଏ ଲୋକ ଭୁବନେଶ୍ୱରରେ ପ୍ରଥମେ ସ୍ୱପ୍ନ ଦେଖେଇଥିଲା, ସେ ହେଉଛି ମୋର ବହୁତ ଖୁବ୍ ଭଲ ବାନ୍ଧବୀ, ଯେ ସ୍ୱପ୍ନ ଦେଖେଇଥିଲା।
ଆଚ୍ଛା।
ଆଉ ସେ କେଉଁଠି ଅଛି ମୁଁ ଜାଣିନି, କିନ୍ତୁ ତାପରେ ମୁଁ ସେ ସ୍ୱପ୍ନ ଭୁଲି ଯାଇଥିଲି। ଏବଂ ତାପରେ ହଠାତ୍ ମୋ ଭିତରେ ଗୋଟେ ଆସିଲା ଯେ ମୁଁ ଭୁବନେଶ୍ୱର ପଳେଇଯିବି ଏବଂ ମୁଁ ସଙ୍ଗୀତରେ ନିଜର କ୍ୟାରିୟର ଆରମ୍ଭ କରିବି, ଟୁ ବି ମ୍ୟୁଜିକ୍ କମ୍ପୋଜର।
ହୁଁ।
ସେଥିପାଇଁ ମୁଁ ଡାଇରେକ୍ଟ ଭୁବନେଶ୍ୱର ପଳେଇ ଆସିଲି। ମୋତେ ବାପା ବି ପଚାରିଥିଲେ ଯେ ସବୁକିଛି ଠିକ୍ ଅଛି, ହଠାତ୍ ଭୁବନେଶ୍ୱର କାହିଁ ପଳେଇ ଯାଉଛୁ? ମୁଁ କହିଲି ନାଇଁ, ନିଜକୁ ମୁଁ ତିଆରି କରିବି ଭୁବନେଶ୍ୱର।
ଭାବିଛନ୍ତି କେବେ କି ରାଜେନ୍ଦ୍ର ରାଉଳ କଣ ହେବେ? ଲେଖିବା ପଢିବା ଠିକ ଅଛି, ବଟ୍ ଏକ ମାର୍ଗଦର୍ଶକ ଗୋଟେ ବି ଥିବା ଦରକାର କି ନାଇଁ ମତେ ଜୀବନରେ ଏଇଆ ହିଁ କରିବାର ଅଛି, because
ମୁଁ ଭାବୁଛି ମୋ ମାର୍ଗଦର୍ଶନ ବୋଧହୁଏ ମୋ ଜାଣିବାର ବହୁ ଆଗରୁ ନିୟତି ତିଆରି କରିଦେଇଛି, କାରଣ ସେ ମୋତେ ଲେଖକ କରିବା ପାଇଁ ହିଁ ଜନ୍ମ ଦେଇଛି।
ଜନ୍ମ ଦେଇଛି।
କାରଣ ମୁଁ ବହୁତ ସୁଯୋଗ ପାଇଛି କାମ କରିବା ପାଇଁ, କିନ୍ତୁ ମୁଁ ସବୁ ଛାଡ଼ି ଦେଇଛି, ବଟ୍ କଲମକୁ ଧରିଛି। ତେଣୁ ମୁଁ ଭାବୁଛି ମୁଁ ଲେଖକ ନ ହେଇଥିଲେ ଆଉ କିଛି ହେଇପାରିନଥାନ୍ତି।
ତଥାପି ଯେତେବେଳେ ଭୁବନେଶ୍ୱର ଆସିଲେ, ଯେଉଁ ବାନ୍ଧବୀଙ୍କ ସ୍ୱପ୍ନ ନେଇ ଆସିଥିଲେ, ସେ ବାନ୍ଧବୀ ତ କୁଆଡ଼େ ଗଲେ, କିନ୍ତୁ ପରବର୍ତ୍ତୀ ସମୟରେ ସବୁ କଥା କ'ଣ ଠିକଠାକ ରହିଲା?
ଠିକ କଥା। ସିଏ ତ ମରିଚିକା ହେଇ ଚାଲିଲେ, ଆପଣ ସେଇଠି କେମିତି ଷ୍ଟ୍ରଗଲ୍ କଲେ?
ଭୁବନେଶ୍ୱର ଆସିବାର ଷ୍ଟ୍ରଗଲ୍ ତ ବହୁତ ମାନେ ଡେରୋଗେଟିଭ୍ ହରିବଲ୍ ଷ୍ଟ୍ରଗଲ୍ ମୁଁ କରିଛି। ମାତ୍ର 200 ରୁପିଜ୍ ମୋ ପାଖରେ ଥିଲା ଯେଉଁଦିନ ମୁଁ ଭୁବନେଶ୍ୱର ଆସିଲି। ମୋର ଗୋଟେ ନାନୀ ମୋତେ ଦେଇଥିଲା, ପିଉସୀ ଝିଅ ଭଉଣୀ, ବଡ଼ ଭଉଣୀ। ମୋତେ ଘରେ ଛାଡ଼ିବା ପାଇଁ ପ୍ରସ୍ତୁତ ନଥିଲେ। ମୁଁ ରାତିରୁ ପଳେଇ ଆସିଲି ଉଠିକି। ଭୁବନେଶ୍ୱର ଯେଉଁଦିନ ଆସିକି ମୁଁ ପହଞ୍ଚିଲି, ଠିକ୍ 1999 ମହାବାତ୍ୟାର ପରେ ପରେ ଭୁବନେଶ୍ୱର ମୁଁ ଆସିଲି। ମାତ୍ର 2 ଜଣ ପିଲା ମୋତେ ଜାଣିଥିଲେ ଭୁବନେଶ୍ୱରରେ ସେତେବେଳେ।
ଆଚ୍ଛା।
ଆଉ ଭୁବନେଶ୍ୱରରେ ଟୋଟାଲି ଅନନୋନ୍ ମୁଁ ଥିଲି। ଯେତେବେଳେ ମୁଁ ମଞ୍ଚେଶ୍ୱର ଷ୍ଟେସନରେ ଓହ୍ଲେଇଲି, ମାତ୍ର 2 ଜଣ ଆମ ଗାଁ ପାଖ ପିଲା, ସେମାନେ ମୋତେ ବହୁତ ହେଲ୍ପ ବି କରିଛନ୍ତି। ମୁଁ ଯେତେବେଳେ ପଳେଇ ଆସିଲା ପରେ ମୁଁ କୌଣସି ଲକ୍ଷ୍ୟ ନଥିଲା, ଜଷ୍ଟ ଭୁବନେଶ୍ୱର ମୁଁ ଆସିବି। ଭୁବନେଶ୍ୱର ମୋତେ ଏମିତି ଆହ୍ୱାନ କରୁଥିଲା, ଡାକୁଥିଲା। ଏବଂ ଆଜିର ଡେଟ୍ରେ ବି ମୋତେ ଭୁବନେଶ୍ୱର ମୁଁ ଯୁଆଡ଼େ ବି ଯାଏଁ, ଗୋଟେ ସମୟରେ ମୋତେ ସୁଯୋଗ ମିଳିଛି ହାଇଦ୍ରାବାଦ ଯିବା ପାଇଁ, ପଳେଇ ଆସିଛି, ବ୍ରହ୍ମପୁର ଛାଡ଼ି ଦେଇଛି, ସବୁ ଛାଡ଼ି ଦେଇଛି, କିନ୍ତୁ ଭୁବନେଶ୍ୱର ମୁଁ ଛାଡ଼ି ପାରିନାହିଁ। ବହୁତ ଜାଗା ବୁଲିଛି, ଟ୍ୟୁସନ୍ ହେଇପାରିନାହିଁ। ଭୁବନେଶ୍ୱର ଆସିକି ପହଞ୍ଚିବା ପରେ ପ୍ରଥମେ ଜାଣିଲି ଯେ ମୋତେ କିଛି କରିବାକୁ ପଡ଼ିବ। ତା ପୂର୍ବରୁ ମୁଁ ଭାବିନଥିଲି ଯେ ମୋତେ ରୋଜଗାର କରିବାକୁ ପଡ଼ିବ ବୋଲି।
Okay, that is the main ବହୁତ ବଡ଼ ଜିନିଷଟି।
ତେଣୁ ଭୁବନେଶ୍ୱର।
ଅଟକେଇବି ଟିକେ, ଜଣେ କଲର ଅଛନ୍ତି,
ହଁ,
ଦିଲ୍ଲୀରୁ ଆମ ସହିତ ଅଛନ୍ତି।
ଉଦୟ ଅଛନ୍ତି। ନମସ୍କାର।
ନମସ୍କାର।
ନମସ୍କାର ରାଜେନ୍ଦ୍ର, ନମସ୍କାର।
ନମସ୍କାର ଉଦୟ, ତୋତେ ନମସ୍କାର ତ କରିବା ଉଚିତ ନୁହେଁ। ମୋର ବୁଜୁ, ମୋର ଫ୍ରେଣ୍ଡ ଏବଂ ସବୁବେଳେ ଯିଏ ମୋ ହାର୍ଟରେ ରହେ, ଉଦୟ ମହାପାତ୍ର, ଇକୋନୋମିଷ୍ଟ।
ଆଜ୍ଞା।
ସେ ଟିଭିର ଉଦ୍ଦେଶ୍ୟରେ ନମସ୍କାରଟି କଲେ।
ଆଚ୍ଛା
ନାଇଁ, ବେଳେ ବେଳେ ସାଙ୍ଗମାନଙ୍କୁ ଏମିତି
ଏକ୍ଜାକ୍ଟଲି ମ୍ୟାଡାମ, ଏକ୍ଜାକ୍ଟଲି
ହଁ,
ନମସ୍କାର ଦେବା ବି କଥା।
ମ୍ୟାଡାମ, ଠିକ କଥା କହିଲେ।
କରିବା କଥା। ହଁ, ତାଙ୍କୁ ଖୁସି ଲାଗିବ ରେସ୍ପେକ୍ଟଟା ଦେଲେ।
ଶ୍ରୋତା ଦର୍ଶକ ମାନଙ୍କୁ ବି ନମସ୍କାର।
ଆଜ୍ଞା।
ମ୍ୟାଡାମ, ମୁଁ ଜଷ୍ଟ ଟିକେ କହିବି, ରାଜେନ୍ଦ୍ର ଆଉ ମୁଁ ଆମେ ବହୁତ ପୁରୁଣା ସାଙ୍ଗ। ଗ୍ରାଜୁଏସନରେ ଯେତେବେଳେ ଆମେ ଭଦ୍ରକରେ ପଢୁଥିଲୁ, ରାଜେନ୍ଦ୍ର ସେତେବେଳେ ଲେଖା ଲେଖି କରେ, ମୋର ବି ଟିକେ ରୁଚି ଥିଲା ଲେଖିବାରେ।
ହୁଁ ହୁଁ। ଆଜ୍ଞା।
ସେ ଲେଖେ, ମତେ ଦେଖାଏ, କେମିତି ହେଇଛି କହ, ୟା ପରେ କେମିତି ଇମ୍ପ୍ରୁଭ ଅପନ ମୁଁ କରିପାରିବି। ମୁଁ ବି ଲେଖିଲେ ବି ତାକୁ ସେମିତି ସଜେସନ ପାଇଁ ପଠାଏ, କେମିତି ଆମେ କରିବୁ। ସେଇଦିନରୁ ଆଉ ତାର ସାହିତ୍ୟ ପ୍ରତି ବହୁତ ରୁଚି ଥିଲା। ଆଉ ଆଜି ସେ ଯୋଉ ଜାଗାରେ ପହଞ୍ଚି ତାକୁ ଦେଖିକି ଆମ 99 ବ୍ୟାଚର ଯୋଉ ଭଦ୍ରକର ଯୋଉ ଷ୍ଟୁଡେଣ୍ଟ ଥିଲେ, 97 ବ୍ୟାଚର, ଆମେ ସମସ୍ତେ ତା ପାଇଁ ଗର୍ବିତ।
ହୁଁ ହୁଁ। क्या बात है।
ଆଉ ରାଜେନ୍ଦ୍ର ରାଉଳ ଆଜ ଏ କଥାକାର ଆମେ ଦେଖିଲୁ, ଆଜ ନାଟ୍ୟକାର ଆମେ ଦେଖିଲୁ, ଆଜ ସଙ୍ଗୀତକାର ବି ଆମେ ଦେଖିଛୁ। ବଟ୍ ଏଇ କିଛି ଦିନ ହବ ଆମେ ଦେଖୁଛୁ ଯେ ସଙ୍ଗୀତକାର ହିସାବରେ ରାଜେନ୍ଦ୍ର ରାଉଳଙ୍କର ରୋଲ ଟିକେ ଟିକେ କମି ଯାଇଛି। ଏ ସଙ୍ଗୀତ ଏତେ ଶୁଖି ଯାଇଛି କଣ ପାଇଁ?
କ'ଣ ପାଇଁ ଶୁଖି ଯାଇଛି କୁହନ୍ତୁ?
ଆଗକୁ?
ଯେ ଉଦୟ ସବୁ କଥା ଜାଣିଛି ମୋ ବିଷୟରେ।
ହୁଁ।
ପୁରୁଣା ସାଙ୍ଗ ନୁହେଁ, ସେ ସାଙ୍ଗଠୁ ବହୁତ ଉପରକୁ ପଳେଇ ଯାଇଛି। ଏମିତି କିଛି ନାହିଁ ଯେ ଆମେ ଦୁଇ ଜଣ ସେୟାର କରିନାହୁଁ।
ବାକି ରହିଲା ଭୁବନେଶ୍ୱର ମୁଁ ଆସିଥିଲି ସଙ୍ଗୀତ ପାଇଁ, ସିଏ ବି ଜାଣିଛି ସଙ୍ଗୀତ ପାଇଁ ମୁଁ ଆସିଥିଲି। ସଙ୍ଗୀତରେ ମୁଁ ବହୁତ ଷ୍ଟ୍ରଗଲ୍ ବି କରିଛି। ମୋର ପ୍ରଥମ ଜିନିଷ ହେଉଛି ଗଡ଼ଫାଦର କେହି ନାହାନ୍ତି ଭୁବନେଶ୍ୱରରେ, ଆଉ ଗଡ଼ଫାଦର ବିନା କୌଣସି କାମ କରିବା ବହୁତ କଷ୍ଟଦାୟକ। ତେଣୁ ସଙ୍ଗୀତରେ ମୁଁ ବହୁତ ଲୋକଙ୍କ ପାଖକୁ ଯାଇଛି, ବହୁତ ଇଏ କରିଛି, ସ୍ପନ୍ସର ମିଳିନାହାନ୍ତି, ଗଡ଼ଫାଦର କେହି ଜଣେ ନାହିଁ ମୋ ପାଇଁ ଲବିଟେ କରିବା ପାଇଁ, ଯେଉଁଥିପାଇଁ ମୁଁ ଯେତିକି ବି ମ୍ୟୁଜିକ୍ ଆଜି କରିଛି ମୋ ନିଜ ଇଫୋର୍ଟରେ, ବା କିଛି ଯେଉଁମାନେ ଭଦ୍ରଲୋକ ଅଛନ୍ତି ମୋତେ ଭଲ ପାଆନ୍ତି, ସେମାନେ ସୌଖିନ ମ୍ୟୁଜିସିଆନ୍ ନୁହନ୍ତି ବା ସ୍ପନ୍ସର ନୁହନ୍ତି, ଯେମିତି ଶୁଭ୍ରାଂଶୁ ପରିଡ଼ା ସାର୍ ଜଣେ ଅଛନ୍ତି, ଦଳେଇ ବାବୁ ଜଣେ ଅଛନ୍ତି, ସେଥିରେ ମୋତେ ସ୍ପନ୍ସର କରିଥିଲେ କିଛି କାମ କରିବା ପାଇଁ। ତେଣୁ ଏଇପରି ଭାବରେ ମୁଁ ସଙ୍ଗୀତ କରିଛି। କିନ୍ତୁ ଜଣେ ପ୍ରଫେସନାଲ୍ ମ୍ୟୁଜିସିଆନ୍ ହେବା ପାଇଁ ଯେଉଁ ପରିବେଶ ପରିସ୍ଥିତି ଦରକାର ତାହା ମୁଁ ଯୋଗାଡ଼ କରିପାରିନାହିଁ, ପାଇନାହିଁ ବୋଲି କହିପାରିବିନି, ମୁଁ ଯୋଗାଡ଼ କରିପାରିନାହିଁ, ମେ ବି ଯୋଗାଡ଼ କରିପାରିନାହିଁ, ବୋଧେ ସେଇଟା ବି ହେଇପାରେ ମୋର।
ସୁନ୍ଦର ଶବ୍ଦଟିଏ, ଯୋଗାଡ଼ କରିପାରିନାହାନ୍ତି। ଆଗାମୀ ଦିନରେ ଯୋଗାଡ଼ କରିବେ କି? ଯାହା ଉଦୟ ଭାଇଙ୍କର ଯେଉଁ ପ୍ରଶ୍ନ ରହିଲା ଆପଣଙ୍କ ପାଇଁ।
ହଁ, ନିଶ୍ଚିତ ଭାବରେ ମୁଁ ବି ଅଛି, କାରଣ ମୋ ପାଖରେ ବହୁତ ଭଲ ଗୀତ ଅଛି, ବହୁତ ଭଲ ରାଇଟିଂ ଅଛି, ଯେଉଁ ଗୀତକୁ ଲୋକମାନେ ଶୁଣିବେ ଏବଂ ଯାହା ବି କରିଛି ଶୁଣିଛନ୍ତି। କିନ୍ତୁ ସେଇ ପ୍ରକାର ଅଛି ଯୋଜନା ତ ବହୁତ ଅଛି, ଯଦି ମୋତେ ସ୍ପନ୍ସର ମିଳିବେ, ଯଦି ମୁଁ ଯୋଗାଡ଼ କରିପାରିବି, ଡେଫିନେଟଲି ମୁଁ ପ୍ରୋସିଡ଼ କରିବି ମ୍ୟୁଜିକ୍ରେ।
କ୍ୟା ବାତ ହୈ। Thank you ଉଦୟ ଭାଇ, ପ୍ରଶ୍ନ କରିଥିଲେ, ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ଅଛନ୍ତି ଆମ ସହିତ ବ୍ରହ୍ମପୁରରୁ।
Good morning.
ନମସ୍କାର। ହ୍ୟାଲୋ ଆଜ୍ଞା ସାର୍,
ହ୍ୟାଲୋ। ଆଜ୍ଞା।
ପଚାରନ୍ତୁ।
ପଚାରନ୍ତୁ।
ରାଜେନ୍ଦ୍ର ଭାଇ ନମସ୍କାର, ପ୍ରଦୀପ ଷଡ଼ଙ୍ଗୀ ବ୍ରହ୍ମପୁରରୁ।
ନମସ୍କାର ଭାଇ, ବଡ଼ ଭାଇ।
ଜାଣିପାରିଲେ?
ହଁ, ଜାଣିପାରିବିନି?
ଫେସବୁକ୍ ଯୋଉ ଫୋନରେ କଥାବାର୍ତ୍ତା ହେଇଛେ, ଆଜି ଆପଣଙ୍କୁ ଦେଖି ଭାରି ଖୁସି ଲାଗିଲା।
ହଁ, ଜାଣିଲି। ବିଶିଷ୍ଟ କବି।
ଆଉ କଣ ନୂତନ ଯୋଜନା କଣ ରଖିଛନ୍ତି?
ନୂତନ ଯୋଜନା ତ ବେସିକାଲି ମୁଁ ତ ନିଜକୁ ବର୍ତ୍ତମାନ ମୁଁ ସବୁବେଳେ ନିଜକୁ ଭାବେ, ମୁଁ ଯାତ୍ରା ହେଇପାରେ, ମ୍ୟୁଜିକ୍ ହେଇପାରେ, ଯାହା ହେଇପାରେ, ମୋର ସୋଲ୍, ମୋର ଆତ୍ମା ହେଉଛି ସର୍ଟ ଷ୍ଟୋରି ଆଉ ନଭେଲ୍। ମୁଁ ବର୍ତ୍ତମାନ ତିନିଟା ସର୍ଟ ଷ୍ଟୋରି ଉପରେ କାମ କରୁଛି, ସାଇମଲ୍ଟାନିୟସଲି ତିନିଟା ସର୍ଟ ଷ୍ଟୋରି ଉପରେ କାମ କରୁଛି। ଯାତ୍ରା ଷ୍ଟୋରି ବିଷୟରେ ବି ମୁଁ ଇନଭଲ୍ଭ ଅଛି, କିଛି ନୂଆ ଷ୍ଟୋରି ତିଆରି କରିବା ପାଇଁ,
ଏଇ ବର୍ଷ ଚଳିତ ବର୍ଷ ପାଇଁ କିଛି ନୂଆ ନାଟକ ଆସୁଥିବ ନିହାତି,
ଚଳିତ ବର୍ଷ ପାଇଁ କରିବା ପାଇଁ ମୁଁ ଚେଷ୍ଟା କରିଛି। ଯଦି ମୋତେ ସ୍ପନ୍ସର ମାନେ ମିଳିବ ଯଦି ସୁଯୋଗ, ମୁଁ କରିବି। ବିଶେଷ କରି ଗପ ଉପରେ ବର୍ତ୍ତମାନ ମୁଁ କାମ କରୁଛି, ମୋର ସର୍ଟ ଷ୍ଟୋରି।
ବେଶୀ ଆପଣ ତ ତିନିଟା ବହି ତା ଉପରେ ବାହାରି ସାରିଛି ଗପ, ଛଅଟା ଗପ।
ଗପ ନାହିଁ, ଗପ ମୋର 6ଟା ଗପ ବହି ବାହାରିଛି, ଗପ ବହି 6ଟା ବାହାରିଛି, 2ଟା ନଭେଲ ବାହାରିଛି, ଗୋଟେ ଆତ୍ମା ହଁ ଜୀବନୀ, ସଚିନ
ଗୋଟେ ଜୀବନୀ ବି ବାହାରିଛି,
ତ
ସଚିନ
ତେନ୍ଦୁଲକରଙ୍କର ଜୀବନୀ।
ସର୍ଟ ଷ୍ଟୋରିଜ ଲେଖିବେ ବୋଲି ଭାବିଲେ କାହିଁକି ନା ସର୍ଟ ସମୟ ଅଛି ଲୋକଙ୍କ ପାଖରେ, ସେଥିପାଇଁ ସେ ଭିତରେ
ତେନ୍ଦୁଲକର ଜୀବନୀ।
ନାଇଁ, ସର୍ଟ ଷ୍ଟୋରି ମିନ୍ସ ମୋ ସର୍ଟ ଷ୍ଟୋରିଟା ସର୍ଟ ଷ୍ଟୋରି ନୁହେଁ,
ନୁହେଁ।
ଜମା ସର୍ଟ ଷ୍ଟୋରି ନୁହେଁ।
ସମସ୍ତେ ବି କହନ୍ତି ଏବଂ ପଢ଼ିଲା ପରେ ଲୋକମାନେ ଭାବନ୍ତି ଯେ ହଠାତ୍ ସରିଗଲା ବୋଲି, ହଠାତ୍ ସରିଗଲା ବୋଲି।
ହଁ
ଆକ୍ଚୁଆଲି ହୁଏ।
ଯେ କାରଣ ମୋର କୌଣସି ଗପର ମ୍ୟାଗାଜିନ୍ରେ 10 ପେଜ 12 ପେଜରୁ କମ୍ ହୁଏ ନାହିଁ Short storeys.
ଆଜ୍ଞା।
ଆଚ୍ଛା, ସର୍ଟ ଷ୍ଟୋରି ଲେଖିବା ପାଇଁ ମୁଁ କେବେ ପ୍ରଲୁବ୍ଧ ହେଲି? ପ୍ରଥମ ଜିନିଷ +2 ଫାର୍ଷ୍ଟ ଇୟର୍ ଅଗରପଡ଼ା କଲେଜରେ ପଢ଼ୁଥିଲା ବେଳେ ସେତେବେଳେ ମୁଁ ଜାଣିଲି ଯେ ଗୋଟେ ଲିଟରେରୀ ଚମ୍ପିଆନ୍ କମ୍ପିଟିସନ୍ ହୁଏ,
ଆଚ୍ଛା,
ଏବଂ ସେଇ ବର୍ଷ ମୁଁ ସେଥିରେ ନାଟକ ପ୍ରତିଯୋଗିତାରେ ପ୍ରଥମ ହେଇଥିଲି, ଇଣ୍ଟର କଲେଜ ପ୍ରତିଯୋଗିତାରେ ପ୍ରଥମ ହେଇଥିଲି ଏବଂ ନାଟକ ଲେଖିଥିଲି।
ମାନେ ନାଟକ ଲେଖିଥିଲେ ନା ଅଭିନୟ କରିଥିଲେ? ଆଚ୍ଛା, ହୁଁ ହୁଁ,
ପାଣ୍ଡୁଲିପି ଭଙ୍ଗା ଅଇନା ଥିଲା, ମାତ୍ର 3ଟା ଦୃଶ୍ୟର ସେ ନାଟକ ଥିଲା।
ଆଚ୍ଛା, ଛୋଟ
ସଂଗ୍ରାମ ବୋଲି ଗୋଟେ କ୍ୟାରେକ୍ଟର ଥିଲା ଏବଂ ସେ ମାନେ ଫର୍ଚୁନେଟଲି ମୁଁ ସେକେଣ୍ଡ ହେଇଯାଇଥିଲି। ଏବଂ ତା ପର ବର୍ଷ ଯେତେବେଳେ ଲିଟରେଚର କମ୍ପିଟିସନ୍ ହେଲା, ପାଖାପାଖି 15ରୁ 20ଟା ବିଭାଗର କମ୍ପିଟିସନ୍, ସର୍ଟ ଷ୍ଟୋରି ରାଇଟିଂ, କବିତା writing, English poem writing, GK, ଏମିତି ସବୁ ହେଲା, ଡିବେଟ୍, ଏବଂ ସେଥିରେ ମୁଁ ଲିଟରେରୀ ଚମ୍ପିଆନ୍ ହେଲି ଏବଂ ଗୋଟିଏ ବହି ମୁଁ ପୁରସ୍କାର ପାଇଥିଲି, ଡକ୍ଟର ବିଭୂତି ପଟ୍ଟନାୟକଙ୍କର ବଧୂ ନିରୁପମା ବହି।
ଆଚ୍ଛା,
ଯାହାର କି ସିନେମା ହେଇଥିଲା।
ହଁ, ସେ ବହିଟି। ଆଚ୍ଛା, ମୁଁ ତ ପୁରସ୍କାର ପାଇଲି, କିନ୍ତୁ ଯେତେବେଳେ ଯେହେତୁ ସେକେଣ୍ଡ ଇୟର୍ ମୋର ପରୀକ୍ଷା, ବାପା ବହୁତ ପଢ଼ିବାକୁ ମୋତେ ଏନକରେଜ୍ କରୁଥିଲେ। ସେଦିନ ଥିଲେ ସେ ବହିଟିକୁ ନେଇକି ପଳାଇଗଲେ, ମୁଁ ଖୋଲିବି ନାହିଁ ସେ ବହିଟିକୁ, ଏଇଟା କ'ଣ ଅଛି ତୁ ପରୀକ୍ଷା ପରେ ଜାଣିବୁ। ଏବଂ ମୋର ପ୍ରଥମ ଏମ୍ ରହିଲା ଯେ ମୁଁ ପରୀକ୍ଷା ସାରିବି, ସେଟା କ'ଣ ଦେଖିବି। ପଳେଇଗଲି। ଫାଷ୍ଟ ଯାଇକି ପହଞ୍ଚୁ ପହଞ୍ଚୁ ସେ ବହିଟି ମାଗିଲି। ବାପା ମୋତେ କହିଲେ ଯେ ଏଇଟା ହେଉଛି ବିଭୂତି ପଟ୍ଟନାୟକଙ୍କର ବଧୂ ନିରୁପମା, ତୋ ପାଇଁ ଗୋଟେ ବଡ଼ ବହି, ତାକୁ ପଢ଼। ମୁଁ ପଢ଼ିବା ପରେ ହଠାତ୍ ମୋତେ ଲାଗିଲା ଯେ ମୁଁ ଏଇ ଧରଣର କିଛି ଲେଖିବା ଆବଶ୍ୟକ। ତେଣୁ ସେଇଠୁ ମୁଁ ସର୍ଟ ଷ୍ଟୋରି ଏବଂ ପ୍ରଚୁର ଭାବରେ ପଢ଼ିବା ଆରମ୍ଭ କଲି। ଯେତେ ଆମ ଲାଇବ୍ରେରୀରେ ସର୍ଟ ଷ୍ଟୋରି ଥିଲା, ଫିକ୍ସନ୍ ଥିଲା, ମୁଁ ସବୁ ପଢ଼ିଲି ଏବଂ ମୁଁ ଦେଖିଲି ସର୍ଟ ଷ୍ଟୋରିରେ ନିଜକୁ ପ୍ରକାଶ କରିବା ପାଇଁ ଗୋଟେ ଚ୍ୟାଲେଞ୍ଜ ଥାଏ। ମୁଁ ସର୍ଟ ଷ୍ଟୋରି ଲେଖିଛି, ନଭେଲ ଲେଖିଛି, ଥାଉଜେଣ୍ଡସ୍ ଅଫ୍ ଫିଚର୍ ଲେଖିଛି। ଧରିତ୍ରୀ ନ୍ୟୁଜ୍ ପେପରର ଛୁଟିଦିନ ବିଭାଗରେ ମୁଁ ଥିଲି, ଆପଣ ମୋତେ ଜାଣିଛନ୍ତି ଯେ ଦୀର୍ଘ ବର୍ଷ 2006ରୁ 2020, 14 ବର୍ଷ ମୁଁ କାମ କରିଛି।
ବିଲକୁଲ ଭଲ।
ତେଣୁ ଥାଉଜେଣ୍ଡସ୍, Tens of hundreds of thousands of feature ମୁଁ ଲେଖିଛି।
ଫିଚର୍ସ, ବହୁତ ଫିଚର୍ସ ଲେଖା ହେଇଛି।
ନାଟକ ଲେଖିଛି, ନଭେଲ ଲେଖିଛି, ସର୍ଟ ଷ୍ଟୋରି ଲେଖିଛି, ଡକୁମେଣ୍ଟାରୀ କରିଛି, ଫିଲ୍ମ, ମାନେ ନିକଟରେ ଗୋଟେ ଫିଲ୍ମ ଆସିବ ସଞ୍ଜୟ ବେହେରାଙ୍କର ବାଟ ପଶୁ ରାଜାର ସ୍କ୍ରିନ୍ ପ୍ଲେ ଡାଇଲଗ୍ ମୁଁ ବି ଲେଖିଛି। କିନ୍ତୁ ସର୍ଟ ଷ୍ଟୋରି ଲେଖିବାଟା ଚ୍ୟାଲେଞ୍ଜ, ୱାନ୍ ଡେ ମ୍ୟାଚ୍, ଯଦି ବଲ୍କୁ ଠିକ୍ ଭାବରେ ନ ହେବ ତାହେଲେ ତୁମେ କୁଆଡ଼େ ଯିବ ତାର ଠିକ୍ ଠିକଣା ନାହିଁ ଜିନିଷ।
ଏକ୍ଜାକ୍ଟଲି।
ଏବଂ ଆମ ସହିତ ଆଉ ଜଣେ କଲର ଅଛନ୍ତି।
ଶୁଭ୍ରାଂଶୁ ଅଛନ୍ତି ଭଦ୍ରକରୁ। ନମସ୍କାର
ନମସ୍କାର।
ଶୁଭ୍ରାଂଶୁ ଭାଇ।
ନମସ୍କାର, ନମସ୍କାର ଭାଇ।
ନମସ୍କାର।
ନମସ୍କାର ଶୁଭ୍ରାଂଶୁ,
ପଚାରନ୍ତୁ, ନମସ୍କାର କହି ଆଉ ଷ୍ଟପ୍ ହେଲେ ହବନି।
ଆଉ ରାଜେନ୍ଦ୍ର ପାଇଁ ଆମେ ଗର୍ବିତ, ଆମର ସେ କ୍ଲାସମେଟ।
ଆଜ୍ଞା।
thank you.
ଆଉ ସେ ବର୍ତ୍ତମାନ ସଫଳ ନାଟ୍ୟକାର, କଥାକାର ଆଉ ଗୀତିକାର, ସଙ୍ଗୀତଜ୍ଞ ମଧ୍ୟ। ଆଉ ସେଥିପାଇଁ ଆମେ ବହୁତ, ବର୍ତ୍ତମାନ ଟିକେ ସଙ୍ଗୀତ କ୍ଷେତ୍ରରେ ଟିକେ ଧିମା ହେଇଯାଇଛନ୍ତି। ଆଉ ମୁଁ ତାଙ୍କର ଆସିଥିଲେ ଆମ ଘରକୁ, ମତେ ଗୋଟେ ଦେଇଥିଲେ ଯୋଉ ହତ୍ୟାକାରୀ,
ଆଚ୍ଛା,
ସେଇଟା ପଢିଛି, ଭାରି ରହସ୍ୟଜନକ। ତେଣୁ ଭାରି ଗର୍ବିତ ଆମେ, ଆମ କ୍ଲାସମେଟ ଭଦ୍ରକ କଲେଜରେ ଆମେ 97 ଗ୍ରାଜୁଏଟ।
ସେତେବେଳେ ବି ଏମିତି ରୋମାଣ୍ଟିକ ଥିଲେ?
ରୋମାଣ୍ଟିକ ଟିକେ କମ ଥିଲା ସେତେବେଳେ, ରୋମାଣ୍ଟିକ ପରିବେଶ ନଥିଲା ସେତେବେଳେ, ଆମେ ତ ଲାଜକୁଳା ଭାବରେ ଥିଲା।
ନାଇଁ ମାନେ ନାଇଁ ନାଇଁ ନା ଶୁଭ୍ରାଂଶୁ ଭାଇ, ନା ତାଙ୍କ କଥା କହିଲେ ଆପଣ ଧରା ପଡ଼ିଯିବେ ବୋଲି ଡରୁଛନ୍ତି କି? ସେଇଆ କି?
ନା ନା ନା, ସେତେବେଳେ ଏତେଟା ନଥିଲା।
ଆକ୍ଚୁଆଲି ଦେଖିବାକୁ ଗଲେ ଶୁଭ୍ରାଂଶୁ ଭାଇ ସେତେବେଳେ, ଶୁଭ୍ରାଂଶୁ
97 ମସିହା।
ଭାଇ ସେତେବେଳେ କିଏ ବେଶୀ ରୋମାଣ୍ଟିକ ଥିଲେ, ମାନେ ଶୁଭ୍ରାଂଶୁ ଭାଇ ନା ରାଜେନ୍ଦ୍ର ଭାଇ? କଲେଜରେ
ରାଜେନ୍ଦ୍ର ଭାଇକି ପଚାରନ୍ତୁ।
କିଏ ବେଶୀ ରୋମାଣ୍ଟିକ ଥିଲେ?
କେହି କାହାକୁ କହିବେନି, କାହିଁକିନା ଯିଏ ଯାହାକୁ କହିବ ତାଙ୍କ କଥା ହିଁ ଉନ୍ମୋଚିତ ହବ। ଆଣ୍ଡ ବର୍ତ୍ତମାନ ସମୟରେ ଉନ୍ମୋଚନ ହେଲେ ଅସୁବିଧା,
Actually ନାଇଁ, ବର୍ତ୍ତମାନ ସମୟର କିଛି ଅସୁବିଧା ନାହିଁ, କାରଣ ଆମେ ସବୁ ଯେଉଁ ଜଣେ ଜଣେ ସ୍ତ୍ରୀ ପାଇଛୁ ସେମାନେ ବହୁତ ସୋବର ଏବଂ ସେମାନେ ଆମକୁ ବୁଝନ୍ତି।
ଆଜ୍ଞା।
ବାକି ରହିଲା ଭଦ୍ରକ କଲେଜରେ ଏବଂ ସେ ଛାତ୍ର ଜୀବନ ବିଷୟରେ ମୁଁ ଗୋଟେ ମନେ ପକାଇବି ଗୋଟେ ପଙ୍କ୍ତି ମାୟାଧର ମାନସିଂଙ୍କର, ମିଳିପାରେ ବାବା ରାଜସିଂହାସନ, ମିଳିବନି ଆଉ ସେ ଛାତ୍ର ଜୀବନ। ଛାତ୍ର ଜୀବନରେ ରୋମାଣ୍ଟିସିଜିମ୍ ଆସେ, କିନ୍ତୁ ଲାଜର ଓଢ଼ଣା ପିନ୍ଧି ଆସେ।
ବାବା,
ତେଣୁ ମୁଁ ବି ରୋମାଣ୍ଟିକ୍ ଥିଲି ନିହାତି, କାରଣ ସେଇ ବୟସଟା ସେମିତି।
କାହିଁକିନା ନୂଆ ନୂଆ ବୟସ ଆସୁଥାଏ।
ଆଉ ଭଦ୍ରକର ଯେଉଁ ବଉଳ ଗଛ ପରିବେଷ୍ଟିତ ପରିବେଶ, ସେଠି ଜଣେ ରୋମାଣ୍ଟିକ୍ ହେବାକୁ ବାଧ୍ୟ ହେବ, ତେଣୁ ଭାବିବାର କଥା।
ଚମତ୍କାର।
ଆଉ ଗୋଟେ କଥା ମୁଁ ଏଠି ଖାଲି କହିବି ଯେ ଯେଉଁ ଗୀତଟି ବାଜିଲା ଆଜି କାହିଁ ଲାଗେ ମୋତେ, ସେ ଗୀତର ଗୀତିକାର ଆକ୍ଚୁଆଲି ମୁଁ ନୁହେଁ, ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ଗୀତିକାର ସୁବ୍ରତ ସ୍ୱାଇଁ, ମୋର ସାନ ଭାଇ, ସେଇ ଗୀତଟି ମୋ ପାଇଁ ଲେଖିଥିଲେ।
ଆଚ୍ଛା,
ଆପଣ ଗାଇଥିଲେ।
ହଁ, ମୁଁ ତା ମ୍ୟୁଜିକ୍ ଦେଇଥିଲି ଏବଂ ମୁଁ ତାର କଣ୍ଠ ବି ଦାନ କରିଥିଲି।
Thank you Subhranshu ଭାଇ ଫୋନ୍ କରିଥିଲେ। ଆମ ସହିତ ଅଛନ୍ତି ଯାତ୍ରା ନିର୍ଦ୍ଦେଶକ ରଞ୍ଜନ।
ରଞ୍ଜନ ସାର୍ ନମସ୍କାର।
ନମସ୍କାର ରଞ୍ଜନ ଭାଇ।
ନମସ୍କାର।
ଆଜ୍ଞା,
ଆଜ୍ଞା,
ନମସ୍କାର ସାର୍।
ରାଜେନ୍ଦ୍ର ସାର୍ଙ୍କୁ ନମସ୍କାର।
ନମସ୍କାର, ଭଲ ଅଛନ୍ତି?
ବହୁତ ଭଲ ଅଛି ଆଜ୍ଞା।
ଆଜ୍ଞା।
କ'ଣ ପଚାରିବେ ପଚାରନ୍ତୁ।
ନାଇଁ, ପଚାରିବି କଣ, ରାଜେନ୍ଦ୍ର ସାର୍ ତ ମୋର ଜଣେ ଭଲ ବନ୍ଧୁ, ବଡ ଭାଇ, ସବୁ କିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜଣେ ସବୁ ପରେ ବି ଜଣେ ଭଲ ମଣିଷ।
ଆଜ୍ଞା, ବ୍ୟକ୍ତିଗତ ଭାବରେ ମୁଁ ବି ଜାଣିଛି ସେ ଜିନିଷଟି।
ଯା।
ସେ ଜଣେ ସ୍ତମ୍ଭକାର, ସାହିତ୍ୟିକ ଏବଂ ନାଟ୍ୟକାର ଜଣେ। ସବୁ ପରେ ବି ସେ ଜଣେ ଭଲ ମଣିଷ।
ଆଜ୍ଞା, ଆପଣଙ୍କୁ ତାଙ୍କର କୋଉ ବହିଟି ଭାରି ଭଲ ଲାଗିଛି?
ଭଲ ମଣିଷ ନ ହେଇଥିଲେ ଆଜି ଏତେ ସୁନ୍ଦର ଲେଖା ବି ବାହାରି ନଥାନ୍ତା। ଜଣେ ହୃଦୟରୁ ଭଲ ହେଇଥିଲେ ହିଁ ଏତେ ସୁନ୍ଦର ଲେଖା ବାହାରିବ।
ହଁ।
ଆପଣଙ୍କୁ ତାଙ୍କର କୋଉ ଲେଖାଟି ଭାରି ଭଲ ଲାଗିଛି?
ତାଙ୍କର ମତେ ଲାଗିଥିଲା ରଙ୍ଗମହଲର ଜାରଜ ଜହର ନୁହେଁ କାହାର, ବହୁତ ଭଲ ହେଇଥିଲା।
ସବୁଠୁ ହିଟ୍ ନାଟକ।
ତାଙ୍କର କନସେପ୍ଟ ଗୁରା ସବୁଠୁ ନିଆରା, ନୂଆ ଲାଗେ।
ଆଜ୍ଞା,
ସମସ୍ତେ ଆମ ଯାତ୍ରା ନାଟକାର ମାନେ ଲେଖୁଛନ୍ତି, ମୁଁ କହିବି ସେ ଟିକେ ସମସ୍ତଙ୍କଠୁ ନିଆରା। ତାଙ୍କର ଗୋଟେ ଲେଖାର ଗୋଟେ ସ୍ୱତନ୍ତ୍ରତା ଅଛି, ତାଙ୍କର ଗୋଟେ ସାହିତ୍ୟ ଅଛି, କିଛି ଶିଖିବାର କଥା ଅଛି। କିଛି କିଛି ପ୍ରତ୍ୟେକ ନାଟକରେ ଭଲ, ମାନେ ଆମର ଗୀତାର ଶ୍ଲୋକ ହଉ ବା କୌଣସି ଭଲ କବିଙ୍କର କବିତା ହଉ, ତାଙ୍କ ନାଟକରେ ଥାଏ, କିଛି ଶିଖିବାର ଥାଏ। ବହୁତ
thank you Ranjan
Thank
ଭଲ ଭଲ ମଣିଷ ଆଜ୍ଞା।
ଭାଇ ଫୋନ୍ କରିଥିଲେ। Thank you phone କରିଥିଲେ।
you sir.
ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି ଗୋଟେ ଚର୍ଚ୍ଚିତ ନାଟକ ହେଲା।
ଆଜ୍ଞା।
ହଠାତ୍ ରାଜେନ୍ଦ୍ର ରାଉଳଙ୍କୁ ଗୋଟେ ନୂଆ ଭାବରେ ଦର୍ଶକମାନେ ଦେଖିବାକୁ ପାଇଲେ।
ତ ଏଇଟା ଆପଣଙ୍କ ଇଣ୍ଟରେଷ୍ଟ ଥିଲା ଯାତ୍ରାକୁ ଯିବାର, ନା କୋଉ ଗୋଟେ କାହାଣୀ ପଢିକି କାହାର ଇଚ୍ଛା ହେଲା ନାହିଁ ରାଜେନ୍ଦ୍ର ରାଉଳ ଯାତ୍ରା ଆସିବା ଉଚିତ ବୋଲି?
ନାଇଁ, ବେସିକାଲି ମୁଁ ତ କହିଥିଲି ମୂଳରୁ ମୋର ଆରମ୍ଭ ହେଇଥିଲା ଗୋଟେ ଯାତ୍ରା ପରିବେଶରୁ। ଆମ ଗାଁ ନାଁ ପିହାଣଗଡ଼ିଆ। ମୁଁ ଏଠି ସେମାନଙ୍କ ନାଁ ନ ନେଲେ ବି ମୁଁ ବହୁତ ଅପରାଧ କରିବି। ଆମ ଗାଁ ପାଖ ହେଉଛି ବାଘୁଆ, ଜେମାଦେଇ, କଲ୍ୟାଣୀ, ନୂଆ ଗାଁ। ଏଠି ଗୋଟେ କମ୍ପ୍ଲିଟଲି ପରିବେଶ ଥିଲା ହେଉଛି ଯାତ୍ରାର। କାହିଁକି ଯାତ୍ରାର ପରିବେଶ ଥିଲା? ସେତେବେଳେ କରେଣ୍ଟ ନଥିଲା, କୌଣସି ଏଣ୍ଟରଟେନମେଣ୍ଟର ମାଧ୍ୟମ ନଥିଲା।
ଆଚ୍ଛା, କୌଣସି ଏଣ୍ଟରଟେନମେଣ୍ଟ ମାଧ୍ୟମ ନଥିଲା, ତାହେଲେ ଯାତ୍ରା ହେଉଥିଲା କେମିତି? ତେବେ ନଥିଲା କିଛି, ତାହେଲେ ସେଠି କେମିତି କ'ଣ?
ମୁଁ କହିଦେଉଛି, ଆମ ଅଞ୍ଚଳକୁ କରେଣ୍ଟ ଆସିଲା, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ବୋଧହୁଏ 97-98ରେ ଇଲେକ୍ଟ୍ରିସିଟି ହେଲା।
ଆପଣ graduation years?
Graduation, after graduation. ଯେଉଁକୁ ନେଇକି ମୁଁ ଏବେ ବର୍ତ୍ତମାନ ଷ୍ଟାର୍ଟିଂ କରିଛି ଗୋଟେ ଗପ, ଯେଉଁଥିରେ ମୋ ସେଇ ଗାଁକୁ ମୁଁ ଆଣିବା ପାଇଁ ଚେଷ୍ଟା କରୁଛି। ସେତେବେଳେ ଡେ ଲାଇଟ୍, ପେଟ୍ରୋଲ ମାକ୍ସ ଲାଇଟ୍ରେ ଯାତ୍ରା ହୁଏ। ଏଣ୍ଟରଟେନମେଣ୍ଟ କହିଲେ ଆମେ ସେତେବେଳେ ବୁଝୁଥିଲୁ ପାଲା ଆଉ ଦାସକାଠିଆ। ବହୁ ବର୍ଷ ପରେ ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ିଲି, ପ୍ରଥମ ଥର ପାଇଁ ଜେନେରେଟରରେ ଭିଡ଼ିଓ ଆମେ ଦେଖିଲୁ, ଭିଡ଼ିଓ ବା ଟୁରିଂ ସିନେମା କିଛି କିଛି ଆସିଲା ସ୍କୁଲମାନଙ୍କୁ। ମୋ ପ୍ରଥମ ଟୁରିଂ ସିନେମା ସ୍କୁଲକୁ ଆସିଥିଲା, ମୁଁ ଦେଖିଥିଲି ନୀଳମାଧବ ଦେଖିଥିଲି। ତେଣୁ ବାଘୁଆରେ, ପିଆଣଗଢ଼ିଆରେ, ଜେମାଦେଇରେ, କଲ୍ୟାଣୀରେ ପ୍ରତ୍ୟେକ ବର୍ଷ ଯାତ୍ରା ହୁଏ। ଗାଁ ପିଲାମାନେ ଯାତ୍ରା ଶିଖନ୍ତି। ଆମେ ସବୁ ଯାତ୍ରା କରିଛୁ, ମୁଁ ବି ଅଭିନୟ କରିଛି କିଛି କିଛି। ମୋ ଗ୍ରାଜୁଏସନ୍ ଲାଷ୍ଟ ଇୟର୍ ଥିଲା, ଆମ ଗାଁରେ ଯାତ୍ରା ହେଉଥିଲା।
ତାପରେ ଆଉ କରିନାହାନ୍ତି?
ନା, ତାପରେ ମୁଁ ଅଭିନୟ କରିନାହିଁ। ଏବଂ ସେଇ ଯେଉଁ ପରିବେଶରେ ଥିଲା ଯାତ୍ରାର ପରିବେଶ, ଉମାକାନ୍ତ ବେହେରା ଯାଉଥିଲେ ସେଠିକି, ଏବଂ ମୋ ବାପାଙ୍କର ଗୋଟେ ଖାତିର ଥିଲା ଏବଂ ବାପାଙ୍କୁ ବହୁତ ଭଲ ପାଉଥିଲେ। ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ବି ଆମ ଘରକୁ ଆସିଛନ୍ତି ବାପାଙ୍କୁ ନେବା ପାଇଁ। ଦୈତାରୀ ପଣ୍ଡା ହେଉଛନ୍ତି ମୋ ବାପାଙ୍କର ବନ୍ଧୁ, ଆମ ଖଇରା ତାଙ୍କ ଘର ଅଛନ୍ତି। ସେ ପରିବେଶରେ ମୁଁ ବଢ଼ୁଥିଲି ଏବଂ ଯେକୌଣସି ଜାଗାରେ ଯାତ୍ରା ହେଉଥିଲା, ମୁଁ ସେତେବେଳେ ଗୀତ ଗାଉଥିଲି। ମୋତେ ସମସ୍ତେ ଡାକୁଥିଲେ ଗୀତ ଗାଇବା ପାଇଁ। ଆମ ବାପା ଜଣେ ପାଲା ଗାୟକ ଥିଲେ, ଗାୟକର ପୁଅ, ଅଭିମନ୍ୟୁ ରାଉଳର ପୁଅ, ମାନେ ସେତେବେଳେ ମୋର ଗୋଟେ ଏ ଥିଲା। ତେଣୁ ସେଇ ଯେଉଁ ପରିବେଶରେ ଥିଲା ଏବଂ ନାଟକ ଲେଖିବା ମୁଁ ଷ୍ଟାର୍ଟ କରିଥିଲି +2 ଫାର୍ଷ୍ଟ ଇୟର୍ରେ, ମୁଁ ନାଟକ ଗୋଟେ ପାଇଥିଲି।
ଆପଣ ପୁରସ୍କୃତ ମଧ୍ୟ ହେଇଥିଲେ।
ଏବଂ ତାପରେ ବହୁ ବର୍ଷ ପରେ 2016-17ରେ ମୁଁ ଏଇ ଖଣ୍ଡଗିରି ଯାତ୍ରା ଦେଖେ ଏବଂ ମୁଁ ଭାବିଲି ଯେ ମୁଁ ସବୁ ତ ଲେଖି ସାରିଛି, ଏଭ୍ରିଥିଙ୍ଗ ମୁଁ ଲେଖିଲିଣି, ତେଣୁ why not ଯାତ୍ରା। ଯାତ୍ରା ପାଇଁ ମୋତେ ପ୍ରଥମେ ଟିକେ ଇନ୍ସପାୟାର କରିଥିଲେ ଗୀତିକାର ନିଗମ ମିଶ୍ର। ଏରେ ତା ପୂର୍ବରୁ ବି ଏଇ ଜଣେ ଅନନ୍ତ ଓଝାଙ୍କର ନାଟକ ମୋତେ ବହୁତ ଭଲ ଲାଗୁଥିଲା। ଜଣେ ନୂଆ ନାଟ୍ୟକାର ଭାବରେ ଯେତେବେଳେ ପ୍ରଥମେ ଜାଣିଲି, ମୁଁ ଯେତେବେଳେ +2 ଫାର୍ଷ୍ଟ ଇୟର୍ରେ ପଢ଼ୁଥିଲି, ପ୍ରଥମେ ତାଙ୍କୁ ଜାଣିଲି ତାଙ୍କ ନାଟକ ମାଧ୍ୟମରେ, ସେ ହେଉଛନ୍ତି ବଙ୍କିମ ସ୍ୱାଇଁ। ତାଙ୍କର ସାହାଣୀ ମାଷ୍ଟରଙ୍କ ଭଙ୍ଗାଶିଲାଟା ଦେଖିଲା ପରେ ଏବଂ ମୁଁ ସେ +2 ଫାର୍ଷ୍ଟ ଇୟର୍ରେ ନାଟକ ଲେଖିଥିଲି। ତେଣୁ ସିଏ ଗୋଟେ ବଡ଼ ପ୍ରେରଣା ଥିଲେ। 2016-17ରେ ମୁଁ କହିଲି ଯାତ୍ରା ଲେଖିବି। ସେଥିପାଇଁ ମୁଁ ଯାତ୍ରା ଟିକେ ଟିକେ ଲେଖିବା ଆରମ୍ଭ କଲି ଏବଂ ଗୋଟେ ଯାତ୍ରା ମୋର ହେଲା ନୀଳାଦ୍ରି ବିହାର ଗୋଟେ କ୍ଲବରେ, ଚାନ୍ଦକୁ ଛୁଇଁବା ମନା, ବେଶ ଭଲ ଲାଗିଲା। ତାପରେ ରଙ୍ଗମହଲରେ ମୋତେ ସୁଯୋଗ ମିଳିଲା, ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ଏବଂ
ତାପରଠୁ ଜର୍ଣ୍ଣିଟା ଚାଲିଛି।
ଜର୍ଣ୍ଣିଟା ଚାଲିଛି, ଅପ୍ ଆଣ୍ଡ ଡାଉନ୍ ହେଇଛି, ଚାହୁଁଛି, କିନ୍ତୁ ଚାଲିଛି।
ଅପ୍ ଆଣ୍ଡ ଡାଉନ୍ ତ ରହିବ ଲାଇଫରେ, ଅପ୍ସ ଆଣ୍ଡ ଡାଉନ୍ସ।
ଆଉ ଗଙ୍ଗା ନାଟକଟା ଗୋଟେ ପ୍ରକାର, ସତ କଥା କହିବାକୁ ଗଲେ ଗୋଟେ ହିଷ୍ଟ୍ରିକାଲ ଡ୍ରାମା ଭଳି, ଏବଂ ସେଠି ଅଭିନୟ କରିଥିବା ପ୍ରତ୍ୟେକ କଳାକାର ଗୋଟେ ସ୍ୱତନ୍ତ୍ର ଭାବରେ ମାଇଲେଜ ପାଇଛନ୍ତି।
ଆପଣଙ୍କର ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ତୋ ପ୍ରେମରେ ବନ୍ଧା ମୁଁ ରଜନୀଗନ୍ଧା, ଦିଏରେ ଧରା ମୋ ଦୁଃଖ ପାସରା ଏବଂ ପରେ ଆସିଲା
ମୋ ଦୁଃଖ
ଜାରଜ ଜହର।
ଜାରଜ ଜହର ନୁହେଁ କାହାର।
ସବୁଠୁ ହିଟ୍ ବୋଧେ ନାଟକ, ଆଜି ପର୍ଯ୍ୟନ୍ତ ଲୋକ ମନେ ରଖିଛନ୍ତି। ଆଚ୍ଛା, ଗୋଟେ ଷ୍ଟେଟମେଣ୍ଟ ଆପଣ ଲେଖିଛନ୍ତି, ସାହିତ୍ୟ କୁଆଡ଼େ ସମାଜ ପାଇଁ କିଛି କରେ ନାହିଁ, ଯିଏ କୁହନ୍ତି ଆପଣ ସେଥିରେ ଏକମତ ରଖନ୍ତିନି।
ତେବେ ରାଜେନ୍ଦ୍ର ଭାଇ?
ଯେ ଷ୍ଟେଟମେଣ୍ଟଟା ଟିକେ କ୍ଲିନ୍ କରିଦିଅନ୍ତୁ ମୋତେ, ମୁଁ ଯାହା କହିଛି ସେଟା ମୁଁ କେଉଁ ପରିପ୍ରେକ୍ଷୀରେ କହିଛି ସେଟା ଗୋଟେ ବି ଜାଣିବାକୁ ପଡ଼ିବ।
ସେଇଟା ଆପଣ କୁହନ୍ତୁ।
ବାକି ରହିଲା ସାହିତ୍ୟ ଆଉ ସମାଜ, ମୁଁ ଖାଲି ସିମ୍ପଲ୍ କଥାରେ ଗୋଟେ କହିବି, ଯଦି ସାହିତ୍ୟ ଆଉ ସମାଜ ଭିତରେ କୌଣସି ସମ୍ପର୍କ ଥାନ୍ତା, ଅର୍ଥାତ୍ ସାହିତ୍ୟ ଦ୍ୱାରା ସମାଜ ପ୍ରଭାବିତ ହେଉଥାନ୍ତା ଏବଂ ସମାଜ ଦ୍ୱାରା ସାହିତ୍ୟ ପ୍ରଭାବିତ ହେଉଥାନ୍ତା, ତାହେଲେ ଆମ ସମାଜରେ ଏତେ ସୁନ୍ଦର ସୁନ୍ଦର ବହି ଲେଖା ହେଇଛି ଯେ ଏ ପୃଥିବୀରେ ଆଉ ଅସୁନ୍ଦର କଥା ରହନ୍ତା ନାହିଁ। ମୁଁ ସବୁବେଳେ ଏ କଥା କହିଛି।
କିନ୍ତୁ ଭଲ ଆଉ ଭେଲ ଭିତରେ ତ ଦୁନିଆ ଚାଲେ ନା?
ନାଇଁ, ଭେଲ ଅନେକ ସମୟରେ କ୍ରସ୍ କରିଯାଉଛି ଭଲକୁ।
ଆଜ୍ଞା।
ଭଲକୁ ଆମେ ସାହିତ୍ୟ ଲେଖୁଛେ,
ସେଟା ତ ଦୁନିଆର ଦସ୍ତୁର। ତେବେ ହିଁ ତ ଧର୍ମଯୁଦ୍ଧ ହେଲେ ଜଣା ପଡ଼ିବ କି।
ହେଲା, ବାକି ଦୁନିଆ ବା ସମାଜ ବାସ୍ତବରେ ସେକୁ ଆଲବର୍ଟ କାମୁ ଜଣେ ରାଇଟର ଥିଲେ ଆଲଜେରିଆର, ସେ ସମାଜକୁ କମ୍ପ୍ଲିଟ୍ ଡିନାଏ କରିଦେଇଥିଲେ। ଆଲବର୍ଟ କାମୁ, ଜାଁ ପଲ୍ ସାର୍ତ। କାହିଁକି ମୁଁ ବି ଏଠି କହୁଛି, ଯେତେବେଳେ ମୁଁ ଜନ୍ମ ହେଲି ମୋ ପାଇଁ ଗୋଟେ ସମାଜ ତିଆରି ହେଲା। ମୁଁ ସମାଜରେ ଜନ୍ମ ହେଇନି, ମୁଁ ଜନ୍ମ ହେଲା ପରେ ଗୋଟେ ସମାଜ ଆରମ୍ଭ ହେଇଛି। That is ମୋ ସମାଜ। 5 ଜଣ ଲୋକଙ୍କୁ ନେଇ ଗୋଟେ ସମାଜ ହୁଏ, କିନ୍ତୁ ଗୋଟେ ସମାଜକୁ ନେଇକି 5 ଜଣ ଲୋକ ନୁହନ୍ତି। ତେଣୁ ସବୁବେଳେ ବ୍ୟକ୍ତି ହେଉଛି ଉର୍ଦ୍ଧ୍ୱରେ, ସବୁବେଳେ ବ୍ୟକ୍ତିକୁ ନେଇକି ସମାଜ ହୁଏ। ତେଣୁ ବ୍ୟକ୍ତି ଯଦି ସିଙ୍ଗିଲ୍ ବ୍ୟକ୍ତି ଯଦି ବଦଳିବ ତାହେଲେ ସମାଜ ବଦଳିଯିବ। ଯେଉଁଥିପାଇଁ ଉଦ୍ୟମ କରିଥିଲେ ଟଲଷ୍ଟୟ, ଅହିଂସାର ଆରମ୍ଭ କରିଥିଲେ, ଯାହାକୁ ନେଇଥିଲେ ଗାନ୍ଧୀ। ତେଣୁ ବ୍ୟକ୍ତି ଯେତେବେଳେ କଳୁଷିତ ହେଇଯାଉଛି ସେତେବେଳେ ସମାଜ କଳୁଷିତ ହେବା ପାଇଁ ବାଧ୍ୟ। ଆଉ ସମାଜରୁ ସୃଷ୍ଟ ସାହିତ୍ୟ କୌଣସି ବାବଦରେ ବ୍ୟକ୍ତି ଉପରେ ପ୍ରଭାବ ପକାଇ ପାରୁନାହିଁ।
ରାଜେନ୍ଦ୍ର ଭାଇ, ଅନେକ ଗୁଡ଼ିଏ ବହି ଲେଖା ହେଲା, 6-6ଟି ବହି ଲେଖା ହେଲା, କିନ୍ତୁ ଜୀବନୀ ପୁଣି ସଚିନ ତେନ୍ଦୁଲକର, ୱାଇ?
ଏଇଟା ଗୋଟେ ବହୁତ ଲୋକମାନେ ଶୁଣିଲେ ବି ହସି ପାରନ୍ତି, ଏଇଟା ଗୋଟେ ଆସ୍ପର୍ଦ୍ଧା ବି ମୋର ହେଇପାରେ। ଲେଖିବା ପଢ଼ିବା ସହିତ ମୁଁ ଯଦି କେଉଁଥିରେ ବେଶୀ ମାତୁଥିଲି, ତାହେଲେ ସେ ହେଉଛି କ୍ରିକେଟ ଖେଳ।
ଆଚ୍ଛା,
ଆଚ୍ଛା।
କ୍ରିକେଟ ଖେଳରେ।
ଗଲି କ୍ରିକେଟ।
ହଁ, ମୁଁ ତ କହିଛି ଆମ ଗାଁ ସିଚୁଏସନ୍ ବିଷୟରେ। ସେତେବେଳେ ଆମେ ବ୍ୟାଟ୍ କ'ଣ ଜାଣିନଥିଲୁ, ଆମେ ନଡ଼ିଆ ଯେଉଁ ବାହୁଙ୍ଗାରେ ବ୍ୟାଟ୍ କରି ଆମେ ସବୁ ଖେଳିଛୁ।
ବଟା ନହେଲେ ପଟା।
ମୋର ସାଙ୍ଗମାନେ ସବୁ ଏବେ ବି ଅଛନ୍ତି ଗାଁରେ। ଉମା ବୋଲି ଗୋଟେ ସାଙ୍ଗ ଅଛି, ଯାହାକୁ ମୁଁ ପଣ୍ଡୁ ବୋଲି ଡାକେ, ଯଦି ସେ ଦେଖୁଥିବ ସେ ନିଶ୍ଚିତ ମୋତେ ମନେ ପକାଉଥିବ।
ପଣ୍ଡୁ ଭାଇ, ଏଇଠୁ ନମସ୍କାର।
ଆମେ ଦୁଇ ଜଣ ଯାକ ଖେଳୁ ଏବଂ ଆମ ଅଞ୍ଚଳରେ ବି ମୁଁ ଫାଷ୍ଟ ବ୍ୟାଟିଂ କରୁଥିଲି, ଫାଷ୍ଟ ବୋଲିଂ କରୁଥିଲି।
ଆଚ୍ଛା।
ତେଣୁ ସଚିନ ତେନ୍ଦୁଲକର ଯେବେ ଆସିଲେ ଏବଂ ସଚିନ ତେନ୍ଦୁଲକରକୁ ଶୁଣି ଶୁଣି ମୁଁ ତାଙ୍କ ପାଇଁ ଗୋଟେ ପ୍ରଭାବିତ ହେଇଯାଇଥିଲି ଏବଂ ସଚିନ ତେନ୍ଦୁଲକରଙ୍କର ଖେଳ ହିଁ ଦେଖୁଥିଲି। ଯେତେବେଳେ +2 ମୁଁ ଆସିଲି, ଟିଭି ତ ନଥିଲା +2 ପୂର୍ବରୁ ଆମ ଅଞ୍ଚଳରେ ନଥିଲା।
ଆଜ୍ଞା ଆଜ୍ଞା
ଯେତେବେଳେ ଅଗରପଡ଼ାକୁ ଆସିଲି, ମୁଁ ସେତେବେଳେ ଯେଉଁ ଘରେ ରହିଲି ସେ ଘରେ ଗୋଟେ ଜଣଙ୍କର ଟିଭି ଥିଲା, ସେ ସଚିନ ତେନ୍ଦୁଲକର ଖେଳ ବି ମୁଁ ଦେଖେ। ସଚିନ ତେନ୍ଦୁଲକରଙ୍କର ପ୍ରାୟ ଖେଳ ମୁଁ ଦେଖିଛି ଏବଂ ଯେଉଁଦିନ ସଚିନ ତେନ୍ଦୁଲକର ଖେଳ ଛାଡ଼ିଲେ, ମୁଁ ସେଇଦିନଠୁ କ୍ରିକେଟ ଖେଳ ଛାଡ଼ି ଦେଇଛି।
ଆଚ୍ଛା,
ଆଜି ପର୍ଯ୍ୟନ୍ତ ଦେଖିନାହିଁ କ୍ରିକେଟ ଖେଳ।
ଆଉ ଦେଖୁନାହାନ୍ତି ବି ଖେଳ?
ଦେଖୁ ବି ନାହାନ୍ତି।
ନାଇଁ, ମୁଁ କ୍ରିକେଟ ଖେଳ ଦେଖି, କାରଣ ସଚିନକୁ ବାଦ ଦେଲେ କ୍ରିକେଟ ମୋ ପାଇଁ ନାହିଁ। ଫାଷ୍ଟ ଜିନିଷ ଗଡ୍ ସଚିନ ଏବଂ ସଚିନଙ୍କର ଜୀବନୀ ମୋତେ
ଆଚ୍ଛା,
ୟା, ଗଡ୍ ଅଫ୍ କ୍ରିକେଟ।
ବହୁତ ବହୁତ ପ୍ରଭାବିତ। ଯେଉଁ ବହିଟା ଆସିବ ମୁଁ ଆପଣଙ୍କୁ ମାନେ ଦେବି ଡେଫିନେଟଲି, ସଚିନ ତେନ୍ଦୁଲକରଙ୍କର ତାର ରିଭର୍ସଡ ଭର୍ସନ୍ ଆଦିତ୍ୟ ଭାରତ ପବ୍ଲିକେସନ୍ କରିବ ସେ ବହି। ତେଣୁ ସଚିନ ତେନ୍ଦୁଲକରଙ୍କ ଉପରେ ମୁଁ ପଢ଼ୁଥିଲି ମଧ୍ୟ, ମାଇନଟଲି ମୁଁ ପଢ଼ିଛି ତାଙ୍କ ବିଷୟରେ। ତେଣୁ ମୁଁ ଭାବିଲି ବହି ଲେଖିବାରେ କୌଣସି ନଥିଲା। ହତ୍ୟାକାରୀ ବହି ଯେବେ ମୋର ପବ୍ଲିଶ ହେଲା, ସେ ଜଣେ ନୂଆ ପବ୍ଲିସର ଆସିଥିଲେ ଏବଂ ପଇସା ଖର୍ଚ୍ଚ, କାରଣ ମୁଁ ଡିସିସନ୍ ନେଇଛି ଯେ ମୁଁ ପଇସା ଖର୍ଚ୍ଚ କରିକି ବହି କରିବି ନାହିଁ, ନାହିଁ, ନାହିଁ।
ବହୁତ ବଢ଼ିଆ ଡିସିସନ୍। ମୁଁ ଟିକେ ଅଟକେଇବି, ଜଣେ କଲର ଅଛନ୍ତି।
ହଁ ହଁ,
ଆଳିରୁ ଅଛନ୍ତି।
ଜ୍ଞାନରଞ୍ଜନ ଭାଇ, ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା,
ମୁଁ ରାଜେନ୍ଦ୍ର ସାର୍ଙ୍କ ସହିତ କଥା ହେଉଛି।
ଆଜ୍ଞା, କଥା ହୁଅନ୍ତୁ।
ନମସ୍କାର
ସାର୍ ନମସ୍କାର।
ଆଜ୍ଞା।
ସାର୍, ଆଗାମୀ ନାଟ୍ୟବର୍ଷ ପାଇଁ କୋଉ ନାଟକ ଲେଖିବାକୁ ଚାହୁଁଛନ୍ତି?
ଆଗାମୀ ନାଟ୍ୟ ବର୍ଷ ପାଇଁ ମୋର ଏପର୍ଯ୍ୟନ୍ତ ଗୋଟିଏ ନାଟକ ଫାଇନାଲ୍ ହେଇଛି, ଯାତ୍ରା ମୋହିନୀରେ, ଯେଉଁଥିରେ ଡିରେକ୍ଟର ଅଛନ୍ତି, ଯେଉଁ କଲର୍ ଥିଲେ ରଞ୍ଜନ ବିଶ୍ୱାଳ ଭାଇ ମୋର।
ରଞ୍ଜନ,
ସବୁ ବାଟ ମୋର ଏଇଠି ଶେଷ, ରଞ୍ଜନ ବାବୁଙ୍କ ସହିତ ମୁଁ ନାଟକ ପ୍ରସ୍ତୁତ କରିବି। ରଞ୍ଜନ ବାବୁଙ୍କ ବିଷୟରେ ମୁଁ ଗୋଟେ କଥା କହିଦିଏ, ସିଏ ଏଇଠି ସଚିନ ତେନ୍ଦୁଲକରଙ୍କର ଡାଇଲଗ୍ଟା ଆଣିକି ବି କହିବି। ତାଙ୍କୁ ଯେତେବେଳେ ହେଡେନ୍ କହିଲେ ଯେ ସେ ଗଡ୍ ଅଫ୍ କ୍ରିକେଟ୍, ସଚିନ ତେନ୍ଦୁଲକର କହିଥିଲେ ବୋଧହୁଏ ହେଡେନ୍ ଜଣେ ଭଲ ମଣିଷ, ଯେଉଁଥିପାଇଁ ସେ ମୋତେ ଭଲ କଥା କହିପାରୁଛନ୍ତି, ମୁଁ ଭଲ ବୋଲି କହିପାରୁଛନ୍ତି ବା ଦେଖିପାରୁଛନ୍ତି। ରଞ୍ଜନ ବାବୁ ବି ଜଣେ ଭଲ ମଣିଷ ନ ହେଇଥିଲେ ସେ ଆଉ ଜଣକୁ ଭଲ ବୋଲି କହିପାରିନଥାନ୍ତେ। ତେଣୁ ଅପେକ୍ଷା କରନ୍ତୁ, ଯଦି ସବୁକିଛି ସଫଳ ହୁଏ ତାହେଲେ ରଞ୍ଜନ ବିଶ୍ୱାଳ ଓ ରାଜେନ୍ଦ୍ର ରାଉଳ ସବୁ ବାଟ ମୋର ଏଇଠି ଶେଷ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭେଟିଦେବେ
ଆଉ ସେଇ ବାଟଟା ସେଇଠି ସରିବନି, ଆହୁରି ଆଉ ଅନେକ ବାଟ ଖୋଲିବ।
ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ। ତେବେ କ୍ୟାଡବରି, ଯେତେବେଳେ ମୁଁ
ହଁ,
ସେ କ୍ୟାଡବରୀରେ ଆମେ ସମସ୍ତେ ଫ୍ୟାନ୍
ମାନେ
ଆଚ୍ଛା, thank you.
ଶୁଣିକି।
Rajendra ଭାଇଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ସେଇଠୁ ଚିହ୍ନିବା ଆରମ୍ଭ କଲି। ଏବେ ବି ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ, ବୋଧହୁଏ ମୋଷ୍ଟ ଭ୍ୟୁଜ୍ ହେଇଥିବା ଗୋଟେ ଅଡ଼ିଓ ଷ୍ଟୋରି କ୍ୟାଡବରି ଆଜି ବି ଆପଣମାନଙ୍କ କାନକୁ ଆଉ ଆପଣଙ୍କ ମନକୁ ଏକଦମ ସେ ଶାନ୍ତି ଦେବ।
ହଁ, ବାସ୍ ଖାଲି ସେଇ ସମୟର ଫଟୋ ଏଇ ସମୟର ଫଟୋଟା ଟିକେ ମ୍ୟାଚ୍ କରିବନି, ସେଥିପାଇଁ ହଠାତ୍ ଜାଣି ହେଲାନି।
Match କରିବନି।
ସୋ କ୍ୟାଡବରି ବହୁତ ପରିଚୟ ଦେଇଛି ରାଜେନ୍ଦ୍ର ରାଉଳଙ୍କୁ,
କ୍ୟାଡବରି ଖାଇ ଖାଇ ଏମିତି ହେଇଯାଇଛନ୍ତି।
ଆଜ୍ଞା, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଏହା ମାନିବା ପାଇଁ ଆପଣ ବାଧ୍ୟ ହେବେ। କାରଣ କ୍ୟାଡବରି ଅଡ଼ିଓ ଷ୍ଟୋରିରେ ଆସିଲା ପରେ ତାପରେ ତା ବହିରେ ମଧ୍ୟ ପ୍ରକାଶ ପାଇଲା, ଇଂଲିଶରେ ମଧ୍ୟ ଟ୍ରାନ୍ସଲେସନ ହେଲା।
ହଁ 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 ହଁ।
ସୋ ସେ କ୍ୟାଡବରି କେମିତି ଜନ୍ମ ନେଇଥିଲା ଆପଣଙ୍କ ମନ ଭିତରେ?
ହଁ ହଁ,
ସାଂଘାତିକ ପ୍ରଶ୍ନ।
ନା ଯୋଉ ଆସିଥିଲେ ଯାହାଙ୍କ ପଛରେ ଭୁବନେଶ୍ୱର, କ୍ୟାଡବରି ଦେଇଥିଲେ।
ଡେଫିନେଟଲି ଡେଫିନେଟଲି ଡେଫିନେଟଲି। ମୁଁ କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ମୁଁ ଖୁଲମ ଖୋଲା କହିଛି, ମୁଁ ପ୍ରଥମରୁ କହିଦେଇଛି ଯେ ଅନେକ କହନ୍ତି ଯେ ମୋର ଘରରେ ବାଧାବରଣ ଥାଏ, ଏ ଥାଏ। ମୋ ଝିଅ ଯିଏ 10th ପଢ଼ୁଛି ବା ମୋ ସ୍ତ୍ରୀ, ସେମାନେ ବହୁତ ସମୟରେ ମୋତେ ବହୁତ ସପୋର୍ଟ କରନ୍ତି। ହଁ, ହେଇଛି କିଛି ଟର୍ମୋଇଲ୍ ହେଇଛି, ପାଟିତୁଣ୍ଡ ବି ହୁଏ ମଝିରେ ମଝିରେ, ଯେହେତୁ ଇଏରେ। ଆଉ କ୍ୟାଡ଼ବରି ହେଉଛି ସେଇ ମୋର ବାନ୍ଧବୀ, ଯିଏ ମୋତେ ପ୍ରଥମେ ଇନ୍ସପାୟାର କରିଥିଲା ଭୁବନେଶ୍ୱର ଆସିବା ପାଇଁ।
ଆଉ କ'ଣ ସେତେବେଳେ ବି ଆପଣ କ୍ୟାଡବରି ନେଇକି ଆସିଥିଲେ କି?
And thanks to her. ନାଇଁ, thanks to her.
ହଁ,
ଆପଣ ହୁଏତ ନ ଆସିଥିଲେ ଆଜି ରାଜେନ୍ଦ୍ର ରାଉଳ ଆଜ ଲେଖକ ଜନ୍ମ ହିଁ ହେଇପାରିନଥାନ୍ତେ।
ଡେଫିନେଟଲି। ଏବଂ ସବୁଠୁ ମିରାକୁଲସ୍ କଥା ହେଉଛି, ସେ ବାନ୍ଧବୀ ଜଣକ ଚାହୁଁନଥିଲା ମୁଁ ଗାଳ୍ପିକ ହୁଏ, ସେ ଚାହୁଁଥିଲା ମୁଁ ସିଙ୍ଗର ହୁଏ।
ହଁ,
ମୋର ଗୋଟେ ପ୍ରିୟତମା ବୋଲି ଗପ ଅଛି, ଆପଣ ପଢ଼ିଥିବେ, ଅଡ଼ିଓ ବି ହେଇଛି।
ଆଚ୍ଛା, ହଁ ହଁ,
ସେଇଟା ବି ଗୋଟେ ଅଛି ଯେ ମୋତେ ମୁଁ ଭଦ୍ରକରେ ଯେଉଁ ଷ୍ଟୁଡେଣ୍ଟସ୍ ମେଲୋଡ଼ି ହୁଏ, ମୁଁ ପ୍ରଥମେ ଯେଉଁ ଗୀତ ଗାଇଥିଲି, ମୁଁ ଗୀତ ଗାଇଥିଲି, ମୋତେ ଯିଏ ପ୍ରଥମେ ପୁରସ୍କାର ଦେଇଥିଲା ସେ ଥିଲା। ଏବଂ ସେଥିରେ ମୁଁ ଲେଖିଛି, ମୁଁ ତାକୁ ପଚାରିଲି, ତୁ କାହିଁ ମୋତେ ପୁରସ୍କାର ଦେଲୁ? ସେ ମୋତେ ଗୋଟେ ଆନ୍ସର୍ ଦେଲା, ସେ ଗପରେ ଅଛି, ଯଦି ତୋତେ ଆଉ କେହି ପୁରସ୍କାର ନ ଦେଇଥାନ୍ତେ ତାହେଲେ ମୋତେ କଷ୍ଟ ହେଇଥାନ୍ତା। ତେଣୁ he is my very good friend, he is my very good friend. ମୁଁ ତାକୁ, ମୋତେ ସେ ବହୁ ଭାବରେ ପ୍ରଭାବିତ କରିଛି ଏଜ୍ ଏ ଫ୍ରେଣ୍ଡ ଭାବରେ। ଆଉ ତେଣୁ ସିଏ ତାର ମୋର ଯେଉଁ ଯାତ୍ରାଟା ଭେରି ସିମ୍ପଲ୍ ଯାତ୍ରା, ଆରମ୍ଭ ହେଉଛି ଆଚାର୍ଯ୍ୟ ବିହାରରେ ଏବଂ ସରିଯାଉଛି ବାଣୀ ବିହାରରେ। ଆଉ ସେଇଟା ଲୋକମାନେ ବହୁତ ପସନ୍ଦ କରିଛନ୍ତି। ଏବଂ ପ୍ରଥମ କ୍ୟାଡ଼ବରି ଗୋଟେ ଆସିଥିଲା ଚିଠି ମାଧ୍ୟମରେ, ସେ ବହି ପ୍ରକାଶ ପାଇଲା, ଗପ ପ୍ରକାଶ ପାଇଲା ପରେ ତାପରେ ସେ ମୋର ବନ୍ଧୁ ହେଲେ ପ୍ରକାଶ ବେହେରା କେନ୍ଦ୍ରାପଡ଼ାରେ, ସେ ଚିଠି ସାଙ୍ଗରେ ଗୋଟେ କ୍ୟାଡ଼ବରି ପଠେଇଥିଲେ,
ବାବା।
ସୋ ସ୍ୱିଟ୍।
କ୍ୟାଡ଼ବରି ପଠେଇଥିଲେ ଚିଠି ସାଙ୍ଗରେ। ତେଣୁ ସେଇଟା ହେଉଛି କ୍ୟାଡ଼ବରିର ଯେଉଁ ଅନୁଭୂତି ବହୁତ।
ଝିଅମାନେ କେହି ପଠେଇନାହାନ୍ତି?
ଝିଅମାନେ ବହୁତ ଫ୍ୟାନ୍ ହେଇଛନ୍ତି କ୍ୟାଡ଼ବରିରେ। କେବଳ ଝିଅମାନେ କେବଳ କ୍ୟାଡ଼ବରି ନୁହେଁ, ମୁଁ ଜାଣିନି କ'ଣ ପାଇଁ ମୋର ଭାଇରସ୍ ଉପନ୍ୟାସରେ ବହୁତ ନାରୀ ଫ୍ୟାନ୍। କେବଳ ଝିଅ କଥା କହିବିନି, ନାରୀ ଫ୍ୟାନ୍। ଶିବଦାସ।
ଭାଇରସ ହଉ, ହତ୍ୟାକାରୀ ହଉ, ଏଗୁଡ଼ିକ ମଧ୍ୟ ଆପଣଙ୍କର କଲମ ମୁନରୁ ଗୋଟେ ଗୋଟେ ସାଂଘାତିକ କଥାଟିଏ ବାହାରିଛି ଏବଂ ବହୁତ
ହଁ ହଁ, ହତ୍ୟାକାରୀ ଗୋଟେ
ହତ୍ୟାକାରୀ ପ୍ରଥମ ବହି ଆପଣଙ୍କର?
ହତ୍ୟାକାରୀ ମୋର ପ୍ରଥମ ବହି। ଦ୍ୟାଟ୍ସ ହତ୍ୟାକାରୀ ଗପଟା ହେଉଛି ମୋ ଜୀବନ ଗୋଟେ turning point. At that time I was in Berhampur. ମୁଁ ସେତେବେଳେ ପ୍ରବନ୍ଧ ବି ଲେଖୁଥିଲି। ମୋର ପ୍ରଥମରୁ ଗୋଟେ ଲକ୍ଷ୍ୟ ଥିଲା ଯେ ମୁଁ
ମାନେ ଆପଣ କିଛି କନଫ୍ୟୁଜନରେ ଥିଲେ, ପ୍ରବନ୍ଧ, ନୋଭେଲ, ସର୍ଟ ଷ୍ଟୋରିଜ, ମାନେ ସବୁ ଲେଖିବାର ଥିଲା?
ନାଇଁ ରାଇଟର। ସଚିନ ତେନ୍ଦୁଲକର ଜଣେ ବ୍ୟାଟ୍ସମ୍ୟାନ୍, ସେ ଥରେ କହିଥିଲେ,
ବଟ୍ ବେଳେ ବେଳେ ଲାଗେନି ସବୁ ଲେଖିଲେ ଗୋଟେ କନଫ୍ୟୁଜନ ବି କ୍ରିଏଟ୍ ହୁଏ ଯଦି
ନାଇଁ ମୁଁ ଏଇଠି ଗୋଟେ କହିଦିଏ, ସଚିନ ତେନ୍ଦୁଲକର ଥରେ କହିଥିଲେ, ମୁଁ ଜଣେ ବ୍ୟାଟ୍ସମ୍ୟାନ୍, ମୁଁ ସବୁ ଟିକେ ବ୍ୟାଟ୍ କରିପାରିବା ଦରକାର, ନଟ୍ କେବଳ ଅଫ୍ ସାଇଡ଼୍ରେ ନୁହେଁ, କେବଳ ଲେଫ୍ଟ ସାଇଡ଼୍ରେ ନୁହେଁ।
ଫ୍ରଣ୍ଟ
ତେଣୁ ମୁଁ ଜଣେ ରାଇଟର, ମୁଁ ସବୁକିଛି ଲେଖିପାରିବା ଦରକାର। ବାକି ରହିଲା ଯେଉଁ ମାଷ୍ଟର, ଏଠି ମାଷ୍ଟର ଅଫ୍ ୱାନ୍ ହେବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଆପଣଙ୍କୁ ସବୁଥିରେ ଏକ୍ସେଲ୍ କରିବାକୁ ପଡ଼ିବ ଏବଂ ମୁଁ ଭାବୁଛି ମୁଁ ଏକ୍ସେଲ୍ କରିଛି।
ଜ୍ୟାକ୍ସ ଅଫ୍। ବର୍ତ୍ତମାନ ତ ସମୟରେ ସେୟା
କ୍ୟା ବାତ ହେ।
ହଁ, ହତ୍ୟାକାରୀ ଗପ ଲେଖିଲା ବେଳକୁ ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ଯେତେବେଳେ ପ୍ରକାଶିତ ହେବି, ଭଲ ମ୍ୟାଗାଜିନ୍ ମାନଙ୍କରେ ପ୍ରକାଶିତ ହେବା ଦରକାର, ଭଲ ମ୍ୟାଗାଜିନ୍ ମାନଙ୍କରେ ପ୍ରକାଶିତ ହେବା ଦରକାର।
ହିଁ କରିବାକୁ ପଡ଼ିବ।
କିନ୍ତୁ ସେତେବେଳେ ବଡ଼ ବଡ଼ ମ୍ୟାଗାଜିନ୍ ମାନଙ୍କରେ ପ୍ରକାଶିତ ହେବାକୁ ମୋ ସୁଯୋଗ ମିଳୁନଥିଲା। ବିଭୂତି ବାବୁ, ପ୍ରତିଭା ମ୍ୟାଡ଼ାମ୍, ବରେନ୍ଦ୍ର କୃଷ୍ଣ ଧଳ, ତରୁଣକାନ୍ତି ସାର୍, ଏମାନେ ସବୁ ଲେଖୁଥିଲେ। ତେଣୁ ମୁଁ ଭାବିଲି ବୋଧେ ମୁଁ ଗପ ଲେଖିପାରିବି ନାହିଁ। ଠିକ୍ ଅଛି, ପ୍ରବନ୍ଧ ଲେଖୁଛି, ସମାଜରେ ମୋର ବାହାରୁଛି, ଆର୍ ପ୍ରିୟବ୍ରତ ନାଁରେ ବାହାରୁଥିଲା, ତେଣୁ ମୁଁ ଲେଖିବି।
ସୁରେଶ ବର୍ତ୍ତମାନ ଫୋନ କରିଛନ୍ତି।
ମୁମ୍ବାଇରୁ।
ନମସ୍କାର
Good morning.
Good morning.
Sir, କ'ଣ ପ୍ରଶ୍ନ?
ହଁ, ମୁଁ ଚାହୁଁଥିଲି ସେ ଯେଉଁ ନାଟକ ଲେଖିଛନ୍ତି, ସେ ଯେତିକି କେତେ ଖଣ୍ଡ ନାଟକ ବର୍ତ୍ତମାନ ସୁଦ୍ଧା ଲେଖିଛନ୍ତି, ତାଙ୍କର ଭଲ ନାଟକ କୋଉଟା?
ଆଚ୍ଛା,
କୋଉଟା ବି ଖରାପ ନୁହେଁ, ସବୁ ଯାକ ଭଲ ନାଟକ। ଦର୍ଶକ
ନାଇଁ, ତାଙ୍କ ଅନୁସାରେ, ତାଙ୍କ ଅନୁସାରେ ସେ।
ତଥାପି ତାଙ୍କ ଅନୁସାରେ। ଆଚ୍ଛା,
ସାର୍ ନମସ୍କାର।
ହଁ, ନମସ୍କାର।
ସାର୍, ମୁଁ ଜଣେ ଆମେଚ୍ୟୁର ନାଟ୍ୟକାର, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆସିପାରି ନାହିଁ। ମାତ୍ର 2 ବର୍ଷ ହେଲା ମୁଁ ନାଟକକୁ ଆସିଛି।
ଓହୋ, ଆଜ୍ଞା।
ଇତିମଧ୍ୟରେ 4 ଖଣ୍ଡ ନାଟକ ମାତ୍ର ମୁଁ ଲେଖିଛି। ପ୍ରଥମ ନାଟକ ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ତାପର ନାଟକ
ହଁ ହଁ ହଁ, ସେଇଟା।
ତୋ ପ୍ରେମରେ
ତୋ ପ୍ରେମରେ ବନ୍ଧା ମୋ ରଜନୀଗନ୍ଧା, ଦେରେ ଧରା ମୋ ଦୁଃଖ ପାଶୋରା ଏବଂ ଜାରଜ ଜହର ନୁହେଁ କାହାର। ସତ କଥା କହିବାକୁ ଗଲେ ମୋର 4ଟା ପିଲା, ମୁଁ ତାଙ୍କୁ କାହାକୁ ଖରାପ କହିବିନି, କିନ୍ତୁ ମୋତେ ଯେତେବେଳେ ଏକୁଟିଆ ସମୟରେ ଯେତେବେଳେ ମୁଁ ନାଟକ ବିଷୟରେ ଚିନ୍ତା କରେ, ତେଣୁ ମୋତେ ଗଙ୍ଗା ହିଁ ନାଟକ ହିଁ ମୋତେ ବହୁତ ବିଭୋର କରେ,
ହୁଁ।
ସାଟିସ୍ଫାଏଡ୍ ଦେଇଛି।
ସାଟିସ୍ଫାଏଡ଼୍ ଦେଇଛି।
Okay, thank you Suresh sir phone କରି।
ତାପରେ ସେ ପ୍ରଥମ ସନ୍ତାନ ଭାରି ପ୍ରିୟ ଥାଏ।
ଆପଣ ପାଇଁ ସାଇ ପ୍ରିୟା ନାୟକ ଭଦ୍ରକରୁ କହୁଛନ୍ତି, ଲେଖୁଛନ୍ତି, ରାଜେନ୍ଦ୍ର ବାବୁଙ୍କର ସଫଳ କାହାଣୀ ପଛର ପ୍ରେରଣା କିଏ?
ୟେସ୍,
ସାଇପ୍ରିୟା ମାମା, ସେ ମୋର ବାନ୍ଧବୀ, ଭଲ ସାଙ୍ଗ ଜଣେ।
ଆଚ୍ଛା,
ତ ମାମା ତୁ ବି ଜାଣିଛୁ,
ଏଠି କୁହା ହବନି।
ନାଇଁ ନାଇଁ, କହିବାକୁ ପଡ଼ିବ ନା।
ସମସ୍ତେ ମୋ ପାଇଁ ପ୍ରେରଣାର ସବୁ ଉତ୍ସ, ପ୍ରତ୍ୟେକ ମୋମେଣ୍ଟରେ ଆସିଛନ୍ତି।
ପ୍ରକୃତରେ ଆପଣଙ୍କର ଏସବୁ ଜିନିଷ କାଳ୍ପନିକ ନା କୋଉଠି ଦେଖିଥାନ୍ତି ଘଟଣା, ନା ନିଜସ୍ୱ ବ୍ୟକ୍ତିଗତ ଘଟଣା ହିଁ ଲେଖନ୍ତି?
ଏଇଟା ଗୋଟେ ଅତି ସୁନ୍ଦର ପ୍ରଶ୍ନ ଏବଂ ପ୍ରତ୍ୟେକ ଲେଖକଙ୍କୁ ଏ ପ୍ରଶ୍ନ ପଚରାଯିବା ଆବଶ୍ୟକ ଏବଂ ତାର ଉତ୍ତର ମୁଁ ବହୁ ଆଗରୁ ପ୍ରିପେୟାର କରିକି ରଖିଛି ସବୁ କ୍ଷେତ୍ରରେ। ଏହାର ଉତ୍ତର ପାଇଁ ମୁଁ ଚେତନ ଭଗତଙ୍କର ଗୋଟେ ଧାଡ଼ି ଆଣିବି। ସେଥିରେ କହିଥିଲେ, "There is no fiction without fact." Fact ନଥିଲେ କୌଣସି ଫିକ୍ସନ୍ ହେଇପାରିବ ନାହିଁ। ତେଣୁ ପ୍ରତ୍ୟେକ ଲେଖା ପଛରେ ରାଇଟରଟିଏ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଇନଭଲ୍ଭ ହେବାକୁ ବାଧ୍ୟ ହେବ।
ବିଲକୁଲ। ମାଲକାନଗିରି ମାଟିରୁ ମଧ୍ୟ ଲେଖକ ବଳରାମ ପୂଜାରୀ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ବଳରାମ ବାବୁ,
ବଳରାମ ଭାଇ, ବହୁତ ବହୁତ ଧନ୍ୟବାଦ ଏବଂ thank you କି ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆପଣ ମେସେଜ ଦେଲେ, ବହୁତ ବହୁତ ଧନ୍ୟବାଦ। ତେବେ ମୁଁ ଜାଣିବା ପାଇଁ ଆଉ ଗୋଟେ ମଧ୍ୟ ଚାହୁଁଛି, ଆର୍ ପ୍ରିୟବ୍ରତ କାହିଁକି ଲେଖାଯାଉଥିଲା ସେତେବେଳେ? ନା
ସେତେବେଳେ ମୁଁ ମିଡ଼ିଆ ହାଉସ୍ରେ କାମ କରୁଥିଲି ଏବଂ ଆମ ମିଡ଼ିଆ ହାଉସ୍ର ଗୋଟିଏ ରୂଢ଼ିବାଦୀ ଚିନ୍ତାଧାରା, ରୂଢ଼ିବାଦୀ ମାନସିକତା ବୋଲି ମୁଁ କହେ ଯେ ଗୋଟିଏ ମିଡ଼ିଆ ହାଉସ୍ରେ କାମ କଲେ ଆଉ ଗୋଟିଏ ମିଡ଼ିଆ ହାଉସ୍ରେ କିଛି ଲେଖିପାରିବ ନାହିଁ, ଲେଖିପାରିବ ନାହିଁ।
ନିୟମ ଅଛି।
ଆଉ ଯେଉଁ ସମୟରେ ମୁଁ ଲେଖୁଥିଲି ଆର୍ ପ୍ରିୟବ୍ରତ ନାମରେ ପ୍ରବନ୍ଧ, ସେଇ ସମୟରେ ମୁଁ ନିଜକୁ କେବଳ ଏକ୍ସପ୍ଲୋର କରିବା ପାଇଁ ଚାହୁଁଥିଲି, ବହୁତ ଶିଖିବା ପାଇଁ ଚାହୁଁଥିଲି।
ଦେନ୍ why ଆର୍ ପ୍ରିୟବ୍ରତ, ମାନେ ଏଇ ନାଁଟା କେମିତି ମନକୁ ଆସିଲା?
ଆର୍ ତ ରହିବ ନିହାତି, ମୁଁ ରାଜେନ୍ଦ୍ର ରାଉଳ, ତାପରେ ଯେକୌଣସି ଭାବରେ ଗୋଟେ ଦେବାର ଅଛି ଏବଂ ଯେମିତି କେହି ଜାଣି ନପାରିବେ, କାରଣ ରାଜେନ୍ଦ୍ର ରାଉଳ ଯଦି ଆର୍ ଆର୍ କରିଦେବି, ଓଭିୟସଲି ଜାଣିଦେବେ।
ଆଜ୍ଞା,
ତେଣୁ ମୁଁ ପ୍ରିୟବ୍ରତ ଗୋଟେ ନାମ ଦେଇଥିଲି ଏବଂ
ଆଚ୍ଛା,
କେବେ ଲାଗିଲା କି ନା ଆର୍ ପ୍ରିୟବ୍ରତ
ବହୁତ
ହଁ, ରାଜେନ୍ଦ୍ର ରାଉଳ ରହିବା ଦରକାର।
ଏବେ ଉଠିବା ଦରକାର, ଏବେ ରାଜେନ୍ଦ୍ର ରାଉଳ ତାର ନିଜ ପରିଚୟ ପାଇଲେଣି?
ସେ ତ ପଳେଇଗଲେ, ଆର୍ ପ୍ରିୟବ୍ରତ ନାଁରେ ବି ପଳେଇଗଲେ।
ଆଉ ତ କିଛି ନାହିଁ। ପ୍ରବନ୍ଧ ଛାଡ଼ିଦେଲା ପରେ ମୁଁ ଆର୍ ପି ରାଉତ ନାଁରେ ଆଉ କିଛି ଲେଖୁନାହିଁ।
ଆପଣଙ୍କର ବହୁତ ଗୁଡ଼ିଏ ବହି ଅଛି, ଯେମିତି ଶିବଦାସଙ୍କ କଥା କୁହାଯାଇପାରେ। ଶିବଦାସ, ଶିବଦାସ କିଏ?
ଅବଭିୟସଲି ଶିବଦାସ। ମୁଁ ତ କହିଛି, ଗୋଟେ ଇଣ୍ଟରଭ୍ୟୁରେ କହିଥିଲି, ମୋ ଜୀବନ ଆଉ ମୋ ସାହିତ୍ୟ କେହି କାହାଠାରୁ ପୃଥକ ନୁହନ୍ତି।
ଆଜ୍ଞା। ଟେଲିଗ୍ରାମ ବହି ମଧ୍ୟ ଆପଣଙ୍କର ପ୍ରକାଶ ପାଇଛି। ସେମିତି ସନ୍ଧିକ୍ଷଣ, କ୍ୟାଡବେରୀ ହାଇଫେନ୍, ଭାଇରସ, ମରୁମାୟା, ଏସବୁ ବହି ମଧ୍ୟ ପ୍ରକାଶ ପାଇଛି ଆପଣଙ୍କର। ବର୍ତ୍ତମାନ ପାଠକ କମି ଯାଉଛନ୍ତି ବୋଲି କହୁଛନ୍ତି, ଏହା କେତେ ଦୂର ଯୁକ୍ତିଯୁକ୍ତ ଆପଣଙ୍କୁ ଲାଗୁଛି?
ପାଠକ କମୁନାହାନ୍ତି, ବହୁତ ପାଠକ ଅଛନ୍ତି ଏବଂ ପାଠକ ବି ବଢ଼ୁଛନ୍ତି। କିନ୍ତୁ କାହିଁକି ଆମେ କମି ଯାଉଛନ୍ତି ବୋଲି କିଛି କିଛି କହୁଛନ୍ତି, କାରଣ ଅନେକ ପାଠକ ସୁପ୍ତ ପାଠକ ଅଛନ୍ତି, ଯେଉଁମାନେ ଖୁଲମ ଖୋଲା ଭାବରେ ଆସିବାକୁ ଚାହୁଁନାହାନ୍ତି। ଆଗରୁ ପୋଷ୍ଟ କାର୍ଡ଼ ଥିଲା, ଲୋକମାନେ ଲେଖୁଥିଲେ, ଲାଇଫ୍ ଗୋଟେ ପ୍ରକାର ଥିଲା, ଆମେ ବହୁତ ପୋଷ୍ଟ କାର୍ଡ଼ ପାଉଥିଲୁ ଚିଠି। ବର୍ତ୍ତମାନ ଫେସବୁକ୍ରେ କିଛି କିଛି ଆସୁଛନ୍ତି, ସେଟା ସବୁ ହେଉଛନ୍ତି ବନ୍ଧା ପାଠକ।
ଆଜ୍ଞା।
ସେମାନଙ୍କୁ ଯୋଗାଡ଼ ଆରେଞ୍ଜଡ ପାଠକ ବୋଲି କୁହାଯାଇପାରିବ। ମୋତେ ଭଲ ପାଉଥିବା କିଛି ଲୋକ ମୋତେ ଦେଲେ, ସେ ପାଠକ ମୁଁ ଗ୍ରହଣ କରେନି। କିନ୍ତୁ ସୁପ୍ତ ଭାବରେ ବହୁତ ପାଠକ ଅଛନ୍ତି, ସେମାନେ ପଢ଼ୁଛନ୍ତି ଏବଂ ସେମାନେ ରାଇଟରକୁ ମନେ ରଖୁଛନ୍ତି।
ଆପଣଙ୍କ ଅଡ଼ିଓ ଷ୍ଟୋରି କମିଗଲାଣି। ଆଗରୁ ଯେତିକି ଅଡ଼ିଓ ଷ୍ଟୋରି ଆସୁଥିଲା, ଏବେ ଅଡ଼ିଓ ଷ୍ଟୋରି ଆଉ ଏତେ ହେଉନାହିଁ। କାରଣ କ'ଣ?
ମୁଁ ଦେଇପାରୁନି, ମୁଖ୍ୟ କଥା ମୁଁ
ମାନୁଛନ୍ତି।
ବ୍ୟସ୍ତ ଭିତରେ।
ଦେଇପାରୁନି, ମୁଁ ବ୍ୟସ୍ତ ଟିକେ ରହିଯାଉଛି, ମୁଁ ଦେଇପାରୁନି।
କିଛି ସିରିଏଲ୍ସର ସଂଳାପ ମଧ୍ୟ ଆପଣ ଲେଖୁଛନ୍ତି
ହଁ,
ଲେଖିଛି, ହଁ, ବନ୍ଧନ ସିରିଏଲ ଲେଖୁଥିଲି, ସାବିତ୍ରୀ ବି ଲେଖୁଥିଲି।
ସିନେମା କେବେ କାହାଣୀକୁ ନେଇକି କରିବେ ବୋଲି ଭାବିଛନ୍ତି? ବହୁତ ସୁନ୍ଦର, ବର୍ତ୍ତମାନ କାହାଣୀକୁ ନେଇକି ସିନେମା ହଉଛି,
ଏବଂ ଓଡ଼ିଆ ସିନେମାର ଗୋଟେ ସ୍ୱର୍ଣ୍ଣିମ ଯୁଗ ମଧ୍ୟ ଆସୁଛି ବର୍ତ୍ତମାନ।
ପୁଣି ଥରେ ଆସୁଛି।
ବର୍ତ୍ତମାନ ସିନେମା ଦେଖିବା ପାଇଁ ଦର୍ଶକମାନେ ହଲ୍ ମୁହାଁ ହେଇଛନ୍ତି।
ନାଇଁ, ମୁଁ ତ ଚାହିଁଲେ କରିପାରିବିନି। ଯେଉଁ କଥା ପ୍ରଥମେ କହିଥିଲି, ମୁଁ ତ ଅନେକ ଜିନିଷ ଯୋଗାଡ଼ କରିପାରୁନି, କାରଣ ମୁଁ ଗୋଟେ ଏମିତି ମାନସିକତାର ମଣିଷ, ମୁଁ ବହୁତ ଜିନିଷ ଯୋଗାଡ଼ କରିପାରେନି, ମୁଁ କିଛି ଦାବି କରିପାରେନି, ତାହା ମୋର ପ୍ରାପ୍ୟ ହେଉ ବା ପ୍ରେମ। ମୁଁ
ଆମେ ଚାହିଁବୁ କି କ୍ୟାଡବରି ନାମକ ଗୋଟେ ସୁନ୍ଦର କାହାଣୀ ସିନେମା ବହୁତ ହେଇପାରିବ, ଲୋକ ବହୁତ ସୁନ୍ଦର ପସନ୍ଦ କରିବେ।
ତାକୁ ଥରେ ବିଜୟ ମଲ୍ଲ ମୋତେ ଫୋନ୍ କରିଥିଲେ ଯେ ମୁଁ ତାଙ୍କୁ କ'ଣ ଆସାଇନମେଣ୍ଟ ଗୋଟେ ମିଳିଥିଲା ତରଙ୍ଗ ପକ୍ଷରୁ କିଛି ଗପକୁ ନେଇକି ଫିଲ୍ମ କରିବା ପାଇଁ, ସର୍ଟ ଫିଲ୍ମ କରିବା ପାଇଁ।
ଆଜ୍ଞା।
ମୁଁ ବି କହିଥିଲି ଠିକ୍ ଅଛି କରନ୍ତୁ। ସେ କହିଲେ ଯେ ମୋତେ ଏଇଟା ଅଛି। ତାପରେ କ'ଣ ହେଲା ମୁଁ ଆଉ ଜାଣିନାହିଁ।
ରାଜେନ୍ଦ୍ର ଭାଇ, ଏତେ ପ୍ରେମ ଆପଣଙ୍କ ଭିତରେ ଅଛି, ତାହେଲେ ବିବାହଟା କ'ଣ ପ୍ରେମ ବିବାହ?
ବିବାହଟା ପ୍ରେମ ବିବାହ ନୁହେଁ, କମ୍ପ୍ଲିଟଲି ଆରେଞ୍ଜଡ ମ୍ୟାରେଜ।
ପ୍ରସ୍ତାବିତ।
ମୋ ବାପା ଦେଖିକି ମ୍ୟାରେଜ କରିଛନ୍ତି।
ଆଚ୍ଛା, ଯେଉଁ ଫ୍ୟାକ୍ଟ ଆଉ ଫିଗର କଥା କହିଲେ, ଭାଉଜଙ୍କୁ ନେଇକି କୋଉ ଫ୍ୟାକ୍ଟର କୋଉ ଗପଟି ଆପଣଙ୍କର ଲେଖାଯାଇଛି?
ନାଇଁ, ତାକୁ ନେଇକି ଲେଖିପାରିବେ ନାହିଁ, କାରଣ ସିଏ ଏଭଳି ଭାବରେ ବିସ୍ତାର କରିଛି, ଏଭଳି ଭାବରେ ଆମେ କାହାକୁ ନେଇକି ଲେଖିବା?
କାହିଁକି
ଯେତେବେଳେ ଖଣ୍ଡିତାଂଶ ଆମେ ଦେଖନ୍ତି, ଆମେ ତାକୁ ନେଇକି ଲେଖିପାରିବା। ଆମେ ଚନ୍ଦ୍ରକୁ ଦେଖିପାରୁଛନ୍ତି ଦୂରରେ ଅଛି ବୋଲି, ନା ଆମେ ପୃଥିବୀକୁ ଦେଖିପାରୁଛନ୍ତି କି? ତେଣୁ ସିଏ ଗୋଟେ କମ୍ପ୍ଲିଟଲି ମୋ ଜୀବନର ସରାଉଣ୍ଡିଙ୍ଗକୁ ପୁରା ସବମର୍ଜ କରିକି ଅଛି। ତେଣୁ ତାକୁ ନେଇକି ଲେଖିବା ବହୁତ କଷ୍ଟଦାୟକ ମୋ ପାଇଁ ହେଇଯିବ।
ନାଇଁ ଗୋଟେ ତାହେଲେ ବି ଗୋଟେ ତଥାପି ଗୋଟେ କୋଉ ମୁହୂର୍ତ୍ତକୁ ନେଇକି ଆପଣ ସର୍ଟ ଷ୍ଟୋରିଜ ଲେଖନ୍ତୁ, ତାକି ଭାଉଜ ବି ଟିକେ ଖୁସି ହେବେ।
ସିଏ ମୋ ସର୍ଟ ଷ୍ଟୋରିର ବହୁତ ବଡ଼ ଫ୍ୟାନ୍, ବହୁତ
ୟେସ୍ ୟେସ୍,
ସେଇଟା ଜାଣିଛି।
ବଡ଼ ଫ୍ୟାନ୍।
ଝିଅ ନା କ'ଣ, ଭାଉଜ ନା କ'ଣ?
ଭାଉଜ ନାଁ ହେଉଛି ଲୋପାମୁଦ୍ରା ଘଡ଼େଇ, ମୋ ପାଖକୁ ଆସିଲା ପରେ ରାଉଳ। ଆଉ ମୋ ଝିଅର ନାଁ ବହୁତ ପରିଚିତ, ଆପଣମାନେ ଜାଣିଛନ୍ତି, ପିପି ବୋଲି ଡାକନ୍ତି, ପ୍ରତ୍ୟାଶା ପ୍ରିୟଦର୍ଶିନୀ।
ବାସ୍, ଏମିତି ବାପ ଝିଅଙ୍କର ଯୋଡ଼ି ବି ରହିଥାଉ ଏବଂ ବାପ ଝିଅ ବି ଭାରି ବଢ଼ିଆ ସାଙ୍ଗ,
ଆରେ ୟେସ୍, ହଁ,
ନିହାତି
ଏଇଟା ମୁଁ ବହୁତ ଭଲ ଭାବେ ଜାଣିଛି।
ହବା ଦରକାର ବର୍ତ୍ତମାନ
ମୋର ବେଷ୍ଟ ସୃଷ୍ଟି ମୋ ଝିଅ।
ରୋଷେଇ ଆସେ ଆପଣଙ୍କୁ?
ରୋଷେଇ ୱାନ୍ ଷ୍ଟେପ୍ ଟାଇମ୍ କରୁଥିଲି, ମୁଁ ବହୁତ ଭଲ ରୋଷେଇ କରୁଥିଲି। ବାପା କହୁଥିଲେ ତୁ ଭଲ ରୋଷେଇ କରୁଛୁ, ମାଂସ ରୋଷେଇ କରୁଛୁ।
ଆଚ୍ଛା,
କିନ୍ତୁ ଆଫ୍ଟର ଗେଟିଂ ମ୍ୟାରେଡ଼,
ମ୍ୟାରେଜ।
ହେ
ଇଏ ଆସିଗଲା ପରେ ଇଏ ଏତେ ସୁନ୍ଦର ରୋଷେଇ କରେ ଯେ
ସେଠୁ ବୁଝିଗଲେ ଯେ ଆପଣ କେତେ ସୁନ୍ଦର ରୋଷେଇ କରୁଥିଲେ।
ଆଉ ରୋଷେଇ ମୋର ରହିଲାନି କିଛି, ମୁଁ କରିପାରୁନି।
କିନ୍ତୁ ଭାଉଜ ଯେହେତୁ ଭଲ ରୋଷେଇ କରୁଛନ୍ତି, ଆପଣ ବି କରୁଛନ୍ତି, ସୋ ଦି ଜଣଙ୍କୁ ଆମେ କହିବୁ ମିଶିକି କରିବେ, କାହିଁକିନା ଆମେ ଦଉଛୁ ଆପଣଙ୍କୁ ଅର୍ଥ ସିଡ୍ସ ଅର୍ଗାନିକ ମସଲା, ଯୋଉଟା Organic ମସଲା, ଯେମିତି ଆପଣଙ୍କ ଲେଖା ସେଇଭଳି ମିଶିକି କରିବେ, କହିବେ କେମିତି ଲାଗିଲା।
Thank you.
Thank you very much.
କେବେ ବି ଚାଲନ୍ତୁ, କେବେ ବି ମୁଁ ଇନଭାଇଟ୍ କରୁଛି, ଆପଣ ଦୁଇ ଜଣ ଚାଲନ୍ତୁ।
ବହୁତ ବହୁତ ଧନ୍ୟବାଦ ରାଜେନ୍ଦ୍ର ଭାଇ, ଆସିଲେ, ସମୟ ଦେଲେ ଏବଂ ଜୀବନର କିଛି ଫର୍ଦ୍ଦ ଆଡ଼େଇଲେ। ମୁଁ ଭାବୁଛି ଅଧା ରହିଲା, ଆଉ କିଛି ପୁଣି ଥରେ କେତେବେଳେ ଆଉ କିଛି ଫର୍ଦ୍ଦ ଆଡ଼େଇବା।
ବହୁତ କଥା ତ, ସବୁ କଥା କହିହେବନି ଇଏରେ।
କହିହେବନି।
Thank you very much. ଆଗାମୀ ଦିନ ପାଇଁ ମଧ୍ୟ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଆପଣ ଉଭୟଙ୍କୁ ଏବଂ ସମଗ୍ର ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ, ମୋତେ ଭଲ ପାଉଥିବା ଲୋକମାନଙ୍କୁ ପ୍ରଣାମ କରୁଛି।
ଅନେକ ଅନେକ
ମୋତେ ଭଲ ପାଉଥାନ୍ତୁ।
ବହୁତ ବହୁତ ଧନ୍ୟବାଦ ରାଜେନ୍ଦ୍ର ଭାଇ। ସମୟ ହୋଇଛି ଶେଷ।
ବାସ୍ ଏମିତି ହିଁ ଦେଖିଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.